କେଉଁଠି? ମୁଁ କହିଲି କାହିଁ କାଶୀ ମିଶ୍ର ତ କେଉଁଠି ମୁଁ ଦେଖିନି। ବିଷ୍ଣୁ ଯଶା ଘରେ ପ୍ରଭୁ ବଢ଼ିବେ। ଜଣେ ଯେତେବେଳେ ସେ ଆସି ପହଞ୍ଚିବେ, ଜଣେ ତାକୁ ଜାତ କରିଥିବେ, ଜଣେ ତାକୁ ପାଇଥିବେ ଏବଂ ସେ ରଖିପାରିବେ ନାହିଁ। ବିଷ୍ଣୁ ଯଶା ଯାଇଥିବେ ଭ୍ରମଣ କରିବା ପାଇଁ, ତାକୁ ଆଣି ତାଙ୍କ ପାଖରେ ରଖିବେ। 13-12 ବର୍ଷ ତାଙ୍କ ପାଖରେ ସେ ରହିବେ। 13 ବର୍ଷ ବେଳକୁ ସାଧୁ ସନ୍ତମାନେ ଯାଇକିରି ସେ ମହତ ପୁରୁଷକୁ ଯେତେବେଳେ ଆଣିବାକୁ ଆସିବେ, ସେତେବେଳେ ସେ କଳ୍କୀରାମ ବୋଲି ତାଙ୍କୁ ଆଖ୍ୟା ଦେଇଥିବେ ଏବଂ ସେ ନାରୀକି ପଦ୍ମା ବୋଲି ଘୋଷିତ କରିବେ ଯେ ଇଏ ନାରୀଟି କିଏ? ନା ଇଏ ହେଉଛି ମୋ ପଦ୍ମା ମା ବୋଲି। କିଏ କଳ୍କୀରାମ ନିଜେ ପରିଚୟ କରିଥିବେ। ତା ନାଁ ପଦ୍ମା ନୁହେଁ, ତା ନାଁଟି କ'ଣ? ତା ନାଁଟି କ'ଣ? ଯେଉଁମାନେ ମାଳିକା କହିକିରି ପ୍ରଭୁଙ୍କ ଜନ୍ମ କଥା କହୁଛ, ତାହେଲେ ତା ନାଁଟି କ'ଣ? ଯେ କଳ୍କୀରାମ ପ୍ରଭୁ ଭଗବାନ ଯେତେବେଳେ ତାଙ୍କ ନାଁଟି ପଦ୍ମା ବୋଲି ଘୋଷିତ କଲେ, ଯେ ତାଙ୍କ ନାଁଟି କ'ଣ ଥିଲା? ଏ ଯେଉଁ ବିଷ୍ଣୁ ଶର୍ମା ପାଖରେ ବଢ଼ିଲେ, ସେଠୁ ଆସିଲେ ଖଣ୍ଡଗିରିରେ ରହିଲେ, ଯେ କେଉଁଠି ରହିଲେ, କେଉଁ ଜାଗାରେ ରହିଲେ, ତାହା ବି ମହାପୁରୁଷ ପ୍ରମାଣ କରିଛନ୍ତି। ସେ ଖଣ୍ଡଗିରି ଅନନ୍ତ ଗୁମ୍ଫା ମଧ୍ୟେ ପ୍ରବେଶ ହୋଇଲେ, ଭକ୍ତ ଚାହିଁଛନ୍ତି ଆଉ ପ୍ରଭୁ ଫେରି ନ ଆସିଲେ। ସମସ୍ତେ ଚାହିଁ ବସିଛନ୍ତି, କିନ୍ତୁ ତା ଭିତରେ ସେ ଫେରି ନାହାନ୍ତି। ଯଦି ସେ ଫେରି ନାହାନ୍ତି ତ ଏବେ କୁଆଡ଼େ ଗଲା? ଆମେ କାହାକୁ କହିବା? ନା ଯିଏ ଯାହା କହୁତା କହିବା। କଳିଯୁଗ ଶେଷ ହେଇଯାଇଛି। ମହାପୁରୁଷ କହିଛନ୍ତି 5050 କିଛି ଉଣା ହୋଇବ, ପ୍ରଭୁଙ୍କର ଆଗମନ ସିନା ଗୁପତେ ଆସିବ, ଗୁପତରେ 100 ବର୍ଷ ଯେ କାଟିବେ, ତଥିପରେ ପ୍ରଭୁ ସେଉ ଜାତ ହୋଇବାକୁ ଚିନ୍ତାଟି କରିବେ। ତାଙ୍କ ପଦ ଏଇଆ ଲେଖା ଅଛି। ଆପଣ ଦେଖନ୍ତୁ, ଭବିଷ୍ୟତ ମାଳିକା ଦେଖନ୍ତୁ, ଶିବକଳ୍ପ ଦେଖନ୍ତୁ, ଉଦୟ ମାଳିକା ଦେଖନ୍ତୁ, କଳ୍ପ ଟୀକା ଦେଖନ୍ତୁ, ବ୍ରହ୍ମ ସାଙ୍କୁଳିରେ ଦେଖନ୍ତୁ ଯେଉଁ ପଦ ଲେଖା ହେଇଛି। ଏବେ ଗୋଟେ ଆସିଥିଲା ପଦ ଆସିଥିଲା ଯେ କିଏ କେଉଁଠି ଠାକୁର ବାହାରିଗଲେ। ବଡ଼ କଥା କରିଲ ଯେଉଁ ଶିଶୁ ଭାବେ ଶିଶୁ ହୋଇଲ ତେହୁଁ, ଜଗତ ଜନନୀ ମାତା ଯା କହି, ଯହି ଜଗନ୍ନାଥ ପାଦ ସେବଇ, ତାହାର କୋଳରେ ବସିଲ ଯାଇ, ସତେ କି ସ୍ତନ ଅମୃତ ପାନ କରାଇ। ଯେତେବେଳେ ଏ ପଦ ଭାବଟି କିଏ କହିଥିଲେ? ନା କହିଥିଲେ ପ୍ରତାପରୁଦ୍ର କହିଥିଲେ। ସମସ୍ତେ ମାଳିକା କହନ୍ତି, ସବୁକିଛି କୁହନ୍ତି ଯେ ପଦକୁ ପଦ ଯୋଡ଼ିକିରି, କିନ୍ତୁ ଯେତେବେଳେ ମହାପୁରୁଷ କଥା ହେଇଥିଲେ ପ୍ରତାପରୁଦ୍ର ସହିତ, ସିଏ ପୁଣି ଗୋଟେ କିଛି କହିଥିବେ ନା, ସେ ପଦରୁ କିଛି ଥିବ ନା, ସେ ଏଇଭଳି ପଦ କହିଥିଲେ। ସେଇଠୁ ସିଏ ତା ପଚାରିଥିଲେ, ଆହାରେ ଦାସରେ ଦାସରେ ତୁହି ଶିଶୁ ନାମ ତୋର ବହିଲୁ ଯହିଁ, ଶିଶୁ କଳାକାର ମୁଣ୍ଡୁଳା ତହିଁ, ମୁଣ୍ଡୁଳା ଲେଖିଣ ବୁଝାଅ ଦେଇ। କହିଲେ ଯେତେବେଳେ ଶିଶୁ ଅଛୁ, ତୁ ତ କଳାକାର ଅଛୁ, ଯେଉଁ ଗାର କଥା କହିଥିଲୁ, ଶିଶୁର ପାଠ ହେଉଛି ଶିଶୁ ପାଠ, ତୋର ମୁଣ୍ଡୁଳା ପାଠ, ତୁ ଗୋଟେ ମୁଣ୍ଡୁଳା କାଟ। ସେତିବେଳେ ସିଏ କହିଥିଲେ, ପ୍ରଭୁ ଯଦି ମୋତେ ଆଜ୍ଞା ହେଇଛି ମୁଁ କହୁଛି। କହିଲା 4 ଗାର 3 0 ପରେ ଯାର ବିହାର, ଗୋଲକ ନିରାକାର ବ୍ରହ୍ମପୁରୁଷ ଅଟଇ ସାର।
ଶିଶୁ ଅନନ୍ତ ଗାଦିରେ ପରୀକ୍ଷା ଦଉଛନ୍ତି କି?
ନା, ମହାପୁରୁଷଙ୍କ ପାଖରେ ଆମେ ପରୀକ୍ଷା ଦେବୁନୁ, ମହାପୁରୁଷ ଆମକୁ ପରୀକ୍ଷା ନେବେ, ଆମଠାରୁ ପରୀକ୍ଷା ନେବେ। କହିଲା ମୁଞ୍ଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ଯେମିତି ଭୋଇ ଟୋକାଟା ମୁଣ୍ଡ ପରେ କିଏ ହାତ ଥୋଇଥିଲେ, ବଳରାମ ଦାସ ହାତ ଥୋଇଥିଲେ, ପ୍ରତାପ ଯେଉଁ ସଭାରେ ପଚାରିଥିଲେ, ପଣ୍ଡିତମାନେ ତ ବାରଣ କଲେ, ଏ ତୁ ଗୋଟେ ଆଇଁଷଖିଆ ବାହ୍ମଣ, ତୁ କ'ଣ କହିବୁ? ନା ଆଜ୍ଞା, ମୁଁ ଯାହା ମୁଣ୍ଡ ଉପରେ ହାତ ଥୋଇବି ସେ ବେଦ କହିବ। ଟିକେ ଟିକେ ପଦେ କହୁଛି। ଯେତେବେଳେ ସେ ଭୋଇ ପିଲା ଉପରେ ହାତ ଥୋଇ ଦେଇଛନ୍ତି, ସେ ବେଦ ଅନର୍ଗଳ ଗାଇଲା। ଯେମିତି ଇଏ ହେଉଛି ହରିଓମ୍ ବାବା ଶିଶୁ ଛବି, ମୋ ଶିଶୁ ମୋ ପ୍ରତି କୃପା ଅଛି, ତାଙ୍କ ଆଜ୍ଞା ଅଛି, ତାଙ୍କ ଦ୍ୱାରା ବି ଉନ୍ମୁକ୍ତ ଅଛି, ଉନ୍ମୁକ୍ତ ଖୋଲା ଅଛି, ସେଥିପାଇଁ ସେ ପ୍ରକାଶ କରାଉଛନ୍ତି ଏ କଣ୍ଠରେ ବସିକିରି। କହିଲା ଠନ ଠନ ଗାର ଠନରେ ଠନ ବାରକୁ ଦେଇ, ଠନ ଗାର ଠନ ବାରରେ ଠନ ବାର ମିଶାଇ, ଏବନ ବାରରେ ବାରରେ ବାର କୁତୁ ଗିଣିବୁ, 12 ଠଣ ଗୁଣ ବାରରେ 12 ଗାର କାଟିବୁ, 12 4 ଗୁଣ ପଠାରେ ଯେବେ ମଢ଼ା ହୋଇବ, ଶୁଣରେ ବାରଙ୍କ ହେତୁଟି ଜ୍ଞାନ ଉଦୟ ହେବ। ଏଇଟା ମହାପୁରୁଷ ପଚାରିଥିଲେ, ଶିଶୁ ଅନନ୍ତ ପଚାରିଥିଲେ, ମହାପୁରୁଷ ବୁଝେଇଥିଲେ। ଯଦି ହେ ମାଳିକା ଚ୍ୟାନେଲ ଭିତରେ କହୁଛ, ଏ ମହାପୁରୁଷଙ୍କର ଇଏ ହେଉଛି ସୋଦ୍ଧିପାଠ, ଏ ସୋଦ୍ଧିପାଠ ଭିତରୁ ଯଦି କିଏ ଜାଣିଥିବେ ଏ ପଦଟି କହିବେ, ଆମେ ତାକୁ କୋଟିଏ ବାର ସ୍ୱାଗତମ କରିବୁ, କୋଟିଏ ବାର ସ୍ୱାଗତମ କରିବୁ, କୋଟିଏ ବାର ସ୍ୱାଗତମ କରିବୁ। ଯେମିତି ଆମର କିଛି କିଛି ପଣ୍ଡିତମାନେ କହନ୍ତି, ତୁମ କପାଳରେ କେଇଟା ରେଖା ଅଛି, କ'ଣ ଗାର ଅଛି? ଆମର 4ଟା ଗାର ଅଛି, 3ଟା ବାଡ଼ ଅଛି, 4 ଗାର 3 0। ଯେତେବେଳେ ଆମେ ଉର୍ଦ୍ଧ୍ୱ ରେଖା କପାଳ ମୋଚନ ରେଖା କରୁଛେ, 4ଟି ଗାର ଦେଉଛେ, 3ଟି ଶୂନ ଦେଉଛେ।
ତା ଉପରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଗୋଲକ ନିରାକାର ସ୍ୱୟଂ ପ୍ରଭୁ ଜଗନ୍ନାଥ। ଇଏ ହେଲା ତାର ତିନୋଟି ଯେଉଁ ଚାରୋଟି ଗାର ରହିଲା, ଏ ଚାରି ଠାକୁର ରହିଗଲେ ଏବଂ ରତ୍ନ ସିଂହାସନ ହେଇଗଲେ, ତା ତ୍ରିବିନ୍ଦୁ ସହିଲେ, ଆଦ୍ୟବିନ୍ଦୁ ମଧ୍ୟବିନ୍ଦୁ ପ୍ରାନ୍ତବିନ୍ଦୁ ତଥୈବଚ ଚତୁରାନନ ସଚରାଚରମ ଜଗତ ବ୍ରହ୍ମ ନମସ୍ତୁତେ। ସେ ନିର୍ଗୁଣ ବ୍ରହ୍ମ ସଦ୍ଗୁଣ ପୁରୁଷ, ଯାହା ହଉ ମହାପୁରୁଷଙ୍କର ଆଜି ସେ ରାଧାକୃଷ୍ଣଙ୍କ କଥା ବୁଝିବା ଭିତରେ ଆଜି ହରିନାମ ସହିତ ଶ୍ରୀ ନିତାଇ ଗୌରଙ୍କ ସହିତ ଶ୍ରୀ ରାଧାକୃଷ୍ଣ ଆଜି ଆମର ଏଠି ମହାପୁରୁଷଙ୍କ ପୀଠରେ ବିଜମାନ କରିଛନ୍ତି। ଆଜି ନଦିଆ ନବଦ୍ୱୀପରେ ଯେମିତି ସତେ କି ମହାପୁରୁଷମାନେ ଆସନ୍ତି, ମହାପୁରୁଷମାନେ ଯାଆନ୍ତି ଏବଂ ପ୍ରଭୁଙ୍କ ଲୀଳାର୍ଚନା କରନ୍ତି, ସତେ କି ଯେମିତି ଆଜି ଆମର ଏଇ ନଦିଆ ନବଦ୍ୱୀପରୁ ସତେ କି ଆସିଛନ୍ତି ଆଜି ଆମର ଏ ଶିଶୁ ଅନନ୍ତଙ୍କର ଏ ଶୁଭ ଜନ୍ମ ଦିବସରେ ତାଙ୍କର ମୁଖ୍ୟ ପୀଠ ଇଏ ଯେଉଁ ବଟ ଅଛି, ଇଏ ହେଉଛି ସାହାଡ଼ା ବଟ। କେଉଁଠି ନିପ ବଟ ଅଛି, କେଉଁଠି ବଟ ବୃକ୍ଷ ଅଛି, କିନ୍ତୁ ଇଏ ଗୋଟେ ଏଭଳି ମହାପୁରୁଷ ଅଛନ୍ତି। ଆଙ୍କ ପାଖରେ ଏ ସାହାଡ଼ା ବୃକ୍ଷ, ଯିଏକି ମହାପୁରୁଷ ଏଠି ସମାଧି ଦେଇଥିଲେ, ଏଠି ବସିଥିଲେ, ଏଠି ସବୁ ଜ୍ଞାନ ଉଦୟ କରୁଥିଲେ। ଆଜି ସେଇ ରାଧାକୃଷ୍ଣଙ୍କୁ ଡାକିଥିଲେ ଏବଂ ଏ ଆଗରେ ଗୋଟେ ନଦୀ ଅଛି, ଏଠି ଗୋଟେ ଭୋଇସାହି ଗୋଟେ ଅଛି ବୋଲି କହନ୍ତି, କି କୁଦ ଗୋଟେ ଅଛି, ସେଇ କୁଦ ପାଖରେ ପହଞ୍ଚିଥିଲେ, ସେଇ ଜାଗାରେ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ସେଥିପାଇଁ ଏ ଜାଗାଟା ବାଲିକୁଦ ବୋଲି କୁହାଯାଇଥାଏ। ଏଠି ସାହାଡ଼ା ବୃକ୍ଷ ଥାଏ। ଏଠି ସେ ରାଧାକୃଷ୍ଣଙ୍କୁ ଦର୍ଶନ ଲାଭ କରିଥିଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଥିଲେ। ଏଠି ତାଙ୍କୁ ପ୍ରଭୁ ତାକୁ ଆଶୀର୍ବାଦ କରାଇଥିଲେ ଏବଂ କହିଥିଲେ, କହିଲା କ୍ଷୁଦ୍ର ଭାବ ତୋର ଯେଣୁ ହୋଇଲାରେ ବାବୁ, କ୍ଷୁଦ୍ରପଣେ କଥା ଗୋଟି କହିଦେଲେ ତେଣୁ, ଆଦ୍ୟରେ ରକାର ରେଖ ଧକାରକୁ ନେଇ ରାଧେ ରାଧେ କୃଷ୍ଣ ନାମ ରଟୁଥିବ ଯହିଁ, ଏହି ନାମ ସଦା ଗୋଟି ଜଗତେ ବିଖ୍ୟାତ, ଯେହି ଜନ ଗାଏ ସେହି ହୁଅଇ ମୁକତ। ଯେଉଁ ରା ରା ଆଉ ଧା ଧା କହିକିରି ଧେ କହିବା ଭିତରେ ଯେମିତି ଚୈତନ୍ୟ ଦେବ ଶ୍ରୀ ବଡ଼ଦାଣ୍ଡରେ ଗଡ଼ି ପଡ଼ିଥିଲେ ଏ ରାଧାର ସ୍ୱଭାବ ଭିତରେ, ଆଜି ପ୍ରଭୁଙ୍କର ଜନ୍ମଦିନରେ ଏ ଜନ୍ମ ଅଧିବାସରେ ଆଜି ଏ ଯେଉଁ ନଦିଆ ନବଦ୍ୱୀପରେ ଯେଉଁ ଆଜି ନାମ କୀର୍ତ୍ତନ ହେଲା, ଯେଉଁ ରାଧା ନାମକୁ ଚିନ୍ତା କରିବା ପାଇଁ, ଜଣେଇବା ପାଇଁ ଶିଶୁ ଅନନ୍ତ ତାଙ୍କର ଅନେକ ପ୍ରଚେଷ୍ଟା କରିଥିଲେ। ଅନେକ ଭାବରେ, ଅନେକ ତତ୍ତ୍ୱରେ, ଅନେକ ବିଷୟବସ୍ତୁରେ, ଗୀତ ମାଧ୍ୟମରେ, ମାଳିକା ମାଧ୍ୟମରେ, ପଦ୍ୟ ପଦାବଳୀରେ, ତାଙ୍କର ଯେଉଁ ଉଦୟ ଭାଗବତ ଭିତରେ ତ ଆଉ ଗୋଟେ 32 ଗୀତା ଭିତରେ ସେ ଏଇ ରାଧାକୃଷ୍ଣଙ୍କ ତତ୍ତ୍ୱକୁ ବର୍ଣ୍ଣନା କରାଇଥିଲେ ଏବଂ ପ୍ରତାପରୁଦ୍ର ତାଙ୍କୁ ସେଠି ବହୁତ ସମ୍ମାନିତ କରାଇଥିଲେ। ଯେହେତୁ ତୁମେ ମୋ ମାଆଙ୍କ କୋଳରେ ବସିକିରି ସ୍ତନପାନ କଲ, ଯେହେତୁ ତୁମେ ଶିଶୁ ହେଇଯାଇଛ, ତୁମକୁ ଆଉ ମୁଁ କ'ଣ କହିବି, ତୁମକୁ ଆଉ ମୁଁ କ'ଣ କହିବି? ସେତେବେଳେ ପ୍ରତାପରୁଦ୍ର ତାଙ୍କ ଚରଣରେ ପ୍ରଣିପାତ କରିଥିଲେ। ଆଉ ସେଇ ମହାପୁରୁଷଙ୍କର ଆଉ ଜନ୍ମଦିବସ। ସାଧୁସନ୍ଥ ଦାୟୀ ନୁହନ୍ତି, ସେମାନେ କେବେ ସାଧୁସନ୍ଥମାନଙ୍କ ପାଖକୁ ଯାଇକିରି ଏ ଚ୍ୟାନେଲ୍ କରିନାହାନ୍ତି। କିଏ ଗୋଟେ ସାଧୁ ଅଛି ତା ଭିତରେ ଯେଉଁମାନେ ଚ୍ୟାନେଲ୍ କରିଛନ୍ତି, କିଏ ଗୁରୁ ପରମ୍ପରାରେ ଆସିଛି, ତା ନାଁଟି ମୋତେ କହିଲ। ଆପଣଙ୍କ ଯେତେ ଚ୍ୟାନେଲ୍ ଭିତରେ ଯେଉଁମାନେ ଆସିଛନ୍ତି ଗୁରୁ ପରମ୍ପରା ଭିତରୁ କିଏ ଆଜ୍ଞା ବାଡ଼ି ଆଜ୍ଞା ଦଣ୍ଡ ଡୋରି କୌପୁନି ପିନ୍ଧିକିରି କିଏ ବାବା ଯେଇ ଆସିଛି କହିଲ? ଏମାନେ ଅରୁଆ ଖାଉଛନ୍ତି ଗେରୁଆ ପିନ୍ଧିବା ପାଇଁ, ଗେରୁଆ ପିନ୍ଧିଲେ ଅରୁଆ ଖାଇବା ପାଇଁ, କେଉଁଠି ଯେଉଁ ଦାନ ପାଇବେ, ଦକ୍ଷିଣା ପାଇବେ, ଦିପଦ କହିଦେଲେ କେଉଁ ମିଡ଼ିଆ ଆଗରେ ଆମେ ଠିଆ ହେଇଗଲେ ଆମ ନାଁଟା ବଡ଼ ହେଇଯିବ। ଆମେ ଥୋଡ଼େ ଗୋଟେ ଶିଷ୍ୟବାଣୀ କରିବୁ।
ସେଇଟା କୁହାଯାଇପାରିବ ସେମାନେ ମନରୁ କିଛି ବାନ୍ଧିଛନ୍ତି କି କହୁଛନ୍ତି ଆଜିକା ଟାଇମରେ?
କାଇଁ ସାମ୍ନାସାମ୍ନି ଆସ, କହିଦେବା। ଯେଉଁ ମାଳିକା କହିବେ ସେ ମାଳିକା ଆମ ପାଖରେ ଥୁଆ ହେଉଛି, ମାଳିକାକୁ ଆମେ କହିବା। ଗୋଟାଏ ପୁରା କହିଥିଲି, 3 ନବ ଅଙ୍କ ସମୀର ସଂଯୁକ୍ତ ବୃହସ୍ପତି ସନ୍ଧ୍ୟାକାଳେ 1985 ମସିହାରେ ଆମେ କହିଥିଲୁ ମହାପୁରୁଷ ପଦ, ଯେଉଁ ଜମ୍ମୁ ପାରି ଦେବ ଉଛୁଳି ପଡ଼ିବ ଭାରତ ଯାହାକୁ କହି, ଯେଉଁ 99 ମସିହା ବାତ୍ୟା ଆସିଥିଲା, 3 ନବ ଅଙ୍କ 3 33 ହେଲେ 99 ମସିହା 3 9ଟା ଥିଲା। ଯେଉଁ ସମସ୍ୟା କୁହାଯାଇଥିଲା ଆମ ବହୁତ ସେଠିକାର ଲୋକ ବି ଖରାପ ଭାବିଥିଲେ, ତା ବି ସତ୍ୟ ହେଇଥିଲା, ତା ପ୍ରକାଶିତ ହେଇଥିଲା। ଆଉ ଏମାନେ କହୁଛନ୍ତି ଯେ ଆମେ ମାଳିକା, କିଏ କହୁଛି ବିଶାରଦ, କିଏ କହୁଛି ଜ୍ଞାନୀ ହୁଅ, ତୁମେ ହେଇପାର। ତ ମୁଁ ଏବେ ବି ଆହ୍ୱାନ କରୁଛି, ଯଦି ଆପଣମାନେ ମହାପୁରୁଷ ସାହିତ୍ୟକୁ ଭଲ ରୂପେ ଜାଣିଛନ୍ତି, ତାଙ୍କୁ ରିସର୍ଚ୍ଚ କରିଛନ୍ତି, ତାଙ୍କୁ ଚିନ୍ତନ କରିଛନ୍ତି, ତାଙ୍କୁ ବ୍ୟାଖ୍ୟା କରିଛନ୍ତି, ତାହେଲେ ତାକୁ ଠିକ୍ ତତ୍ତ୍ୱ ଜଗତ ଜନନ ଭିତରେ ସର୍ବଜନ୍ୟ ଭିତରେ ଯେ ପ୍ରକାଶ କରିବାକୁ ଚାହୁଁଥାନ୍ତି ତା ପ୍ରକାଶ କରନ୍ତୁ। ଭୁଲ ତଥ୍ୟ ଭୁଲ କଥା କିଏ ପ୍ରକାଶ କରନ୍ତୁ ନାହିଁ, କାରଣ ସମୟ କେତେବେଳେ ସାଥ ଦେବ ନାହିଁ। ପୁଣି ବି ସମୟ ବି ଆସୁଛି। ମୁଁ ଗୋଟାଏ ପଚାରିଥିଲି ବୋଧେ କେଉଁ ଚ୍ୟାନେଲ୍ ଭିତରେ, ଅଣ ବଣ କଣ ଠଣ ଚାରି ପଣ କାହାଣ ପଣକୁ ଦେଇ ଶ୍ରୀଫଳା ପଣକୁ ମିଶାଇ ପାରିଲେ କଳି ଶେଷ ଅନ୍ତ ଅଙ୍କ ଏହି।
କହିଥିଲେ ଆମରି ଚ୍ୟାନେଲରେ।
ଓ ତମର ଚ୍ୟାନେଲ୍ କହିଥିଲି, ମୋର ଆଉ କ୍ଷମା କରିବ, ମୋର ଖିଆଲ ନାହିଁ। କହୁ କହୁ ପୁଣି ଆଉ ଥରେ କହିଦେଲି, ଭୁଲ ହେଇଗଲା ବୋଧେ। ହଉ ଠିକ୍ ଅଛି। ଯଦି ଆପଣମାନେ ଏତେ ଗବେଷକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟିଏ ମହାପୁରୁଷଙ୍କର ଅଙ୍କ କହିଥିଲି, ତାଙ୍କର ଅନେକ ଅଙ୍କ ଅଛି, ସେ ଅଙ୍କର ସାରତମ ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହୁଁ।
ପ୍ରଣାମ।
ହରିଓମ୍।
ଆଜି ଶିଶୁନନ୍ଦଙ୍କର ଜନ୍ମଦିନ ଉତ୍ସବରେ ଆପଣ କ'ଣ କହିବେ ପୀଠରେ?
ଆଜି ମହାପୁରୁଷଙ୍କର 1647, 48, 1668 ଖ୍ରୀଷ୍ଟାବ୍ଦର ମହାପୁରୁଷଙ୍କ ଜନ୍ମ ଲୀଳା ଆଜି ଆମେ 2024 ମସିହାରେ ଆଜି ଆମେ ପାଳନ କରୁଛୁ। ତାଙ୍କର ଚତୁର୍ଦ୍ଦଶୀ ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତ୍ରୟୋଦଶୀ ତିଥି ଭିତରେ ସେ ଜାତ ହୋଇଥିଲେ। ଆମର ପଞ୍ଚସଖା ଭିତରୁ ଇଏ ତୃତୀୟତମ। ବଳରାମ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତ, ଜଗନ୍ନାଥ। ଆଙ୍କର ଗାଥା, ଆଙ୍କର ଗାରିମା, ଆଙ୍କର ବହୁତ କିଛି ଗୋଟେ ଅଛି। ଏମାନେ ସମସ୍ତେ ହେଉଛନ୍ତି ଏ ପଞ୍ଚସଖା ଭିତରୁ ଆମର ଜଗନ୍ନାଥ ଦାସ ହେଉଛନ୍ତି ବ୍ରହ୍ମଚାରୀ, ଆଉ ଆମର ଚାରିସଖା ହେଉଛନ୍ତି ଗୃହସ୍ଥ ଉତ୍କଳୀୟ ଗୃହ ବୈଷ୍ଣବ। ଆମ ଉତ୍କଳର ବୈଷ୍ଣବ ହେଉଛନ୍ତି ଗୃହ ସମ୍ପ୍ରଦାୟ ଗୃହ ବୈଷ୍ଣବ ସବୁ। ତନ୍ମଧ୍ୟରୁ ଶିଶୁନ ଦାସ ଆଙ୍କର ଯେମିତି ବଳରାମ ଦାସଙ୍କର ତତ୍ତ୍ୱ ଆଗତ ଅନାଗତକୁ ଅଚ୍ୟୁତାନନ୍ଦ ମହାପୁରୁଷ, ନିଗତକୁ ଯେଉଁଟା ଗମାଗମ ନ ହୋଇପାରନ୍ତି ବଳରାମ ଦାସ, ଯଶୋବନ୍ତ ଦାସ, ବଳରାମ ଦାସ ତତ୍ତ୍ୱ ଭିତରେ ଅଛନ୍ତି, ଜଗନ୍ନାଥ ଦାସ ଭକ୍ତି ବେଦାନ୍ତ ଭିତରେ ଅଛନ୍ତି। ସେମିତି ଆମର ମହାପୁରୁଷ ଶିଶୁଅନନ୍ତ ଇଏ ହେଉଛନ୍ତି, ତାଙ୍କର ଗୋଟେ ଗାରକଟା ଯନ୍ତ୍ର ଅଛି। ଏ ଗାରକଟା ଭିତରେ ସେ ଗାର କାଟିକିରି ତାଙ୍କର ପ୍ରିୟତମ ଶିଷ୍ୟପୁତ୍ର ବାରଙ୍ଗକୁ ସବୁବେଳେ ବୁଝାନ୍ତି ଏବଂ ସେ ପ୍ରଶ୍ନବାଚ କରନ୍ତି। ସେ ସବୁବେଳେ ତାଙ୍କୁ ବୁଝେଇ ବୁଝେଇ ଯାଇଛନ୍ତି। ଆଙ୍କର ଏମିତି ହେତୁବାଦୀ ଭାଗବତ ବି ଅଛି ମହାପୁରୁଷଙ୍କର। ଏ ମହାପୁରୁଷଙ୍କର ବି ଗୁପ୍ତ ଭାଗବତ ବି ଅଛି, ଆଉ 36 32 ଭାଗବତ ବି ଅଛି। ତାହା ଭିତରେ ଶିଶୁନ ଦାସ ଅନେକ ଅନେକ କଥା ଲେଖିଛନ୍ତି। ଆଙ୍କରି ଭବିଷ୍ୟତ ପୁରାଣ ବି ବହୁତ ଅଛି, ବିଭିନ୍ନ ଟୀକା ବି ମଧ୍ୟ ଅଛି, କଳ୍ପ କଳ୍ପନିକା ବି ମଧ୍ୟ ଅଛି। ଯେହେତୁ ତାଙ୍କର ଆଜି ଜନ୍ମ ଦିବସରେ ମହାପୁରୁଷଙ୍କୁ ଗୋଟେ ପରୀକ୍ଷା ହେଇଥିଲା ତାଙ୍କର ସେ ପିରିୟଡ଼ରେ କିଏ କରିଥିଲେ ନା ନାଗାନ୍ତି ସାଧୁମାନେ ଆସିଥିଲେ ଭ୍ରମଣ କରିକିରି ଜଗନ୍ନାଥ ଦାସ, ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭ୍ରମଣରେ ଆସିଥିଲେ। ଆସି ପହଞ୍ଚିଥିଲେ ପ୍ରଥମ ଯଶୋବନ୍ତଙ୍କ ପାଖରେ। ତାଙ୍କୁ ପଚାରିଥିଲେ ଯେ ତୁମେ କିଏ? ନା ମୁଁ ହେଉଛି ଯଶୋବନ୍ତ। ନା ତୁମେ କ'ଣ ଓଡ଼ିଶାର ମହନ୍ତ ପଞ୍ଚସଖା? କହିଲା ନାଇଁ ନାଇଁ, ମୋ ନାଁ ଯଶୋବନ୍ତ, ମୁଁ ଓଡ଼ିଶାର ମହନ୍ତ କ'ଣ, ଯେ ପ୍ରଭୁଙ୍କ ଦାସର ଦାସତ୍ୱ ନା ଏ ଜଗନ୍ନାଥଙ୍କର ଭକ୍ତ ବୋଲାଉଥିବା, ମହନ୍ତ ବୋଲାଉଥିବା ସେ ବେଦାନ ବ୍ୟକ୍ତି ଜଣକ କିଏ, ଆଉ କିଏ ଅଛନ୍ତି? ତାପରେ ସେ ଅଚ୍ୟୁତଙ୍କୁ ବତାଇଥିଲେ। ସେଠୁ ସେ ଆସିକିରି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଖରେ ପହଞ୍ଚିଥିଲେ। ସେ କହିଲେ ଦେଖନ୍ତୁ, ଆମେ ଜଣେ ସାଧାରଣ ଦାସ, ଆମେ ଜଣେ ଭକ୍ତ ଭାବ ଭିତରେ ଅଛୁ, ଆମେ ଏ ଯେଉଁ ମହାପୁରୁଷ ଭାବ ଭିତରେ ନାହୁଁ। ତାପରେ ଆଉ ଜଣଙ୍କ କଥା ପଚାରିଥିଲେ, ବଳରାମଙ୍କ କଥା, ସେ ବି ତାଙ୍କୁ ବତେଇ ଦେଇଥିଲେ। ଆସିକିରି ନାଇଲୋରେ ପହଞ୍ଚିଲେ, ସମ୍ରାଟ ଗହିର ଭିତରେ ସେଠି ତାଙ୍କ ପହଞ୍ଚିଲେ, ଏରବଙ୍ଗରେ ପହଞ୍ଚିଲେ। ଏରବଙ୍ଗରେ ପହଞ୍ଚିକିରି ତାଙ୍କ ସହ କପୋତକଥନ ହେଇଥିଲେ। ସିଏ ତାର ଭାବତତ୍ତ୍ୱ ଦେଇପାରିନଥିଲେ। ସିଏ ଦେଖାଇ ଦେଇଥିଲେ ଯେ ଆଉ ଟିକିଏ ଆଗକୁ ଯାଅ, ସେଠି ଗୋଟେ ଆମର ଭାଇ ଅଛି ଶିଶୁଅନନ୍ତ ବୋଲି, ତାଙ୍କୁ ହୁଏତ ପଚାରିବ, ସିଏ ହୁଏତ କିଛି ବେଦ ବେଦାନ୍ତ ଉପରେ ଜଗନ୍ନାଥ ସଂସ୍କୃତି ତୁମକୁ କିଛି କହିପାରିବେ, ହୁଏତ ଭକ୍ତର ପରିଚୟ ଦେଇପାରନ୍ତି। କାରଣ ଯେତେବେଳେ ଅଢ଼ଙ୍ଗ ଠାରୁ ବୁଲି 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 ଆସି ବାଲିପାଟଣା କ୍ଷେତ୍ରରେ ପହଞ୍ଚିଗଲେ ନାଗା ସାଧୁମାନେ ସବୁ, ସେତେବେଳେ ମହାପୁରୁଷ କ'ଣ କରିଥାନ୍ତି, ତାଙ୍କର ଗୋଟେ ଟିକେ ଛୋଟିଆ କୁଡ଼ିଆଟିଏ ଥାଏ, କିଛି ସଢ଼େଇ ଥାଏ, ଗୋଟେ ମାଟି ହାଣ୍ଡି ଥାଏ। ସେ ଭିତରେ ରାଧାକୃଷ୍ଣଙ୍କର ସବୁ ସେବା କରିବା ପାଇଁ କିଛି ସାମଗ୍ରୀ ତିଆରି କରୁଥାନ୍ତି ଏବଂ ବାରଙ୍ଗ ନିଯୋଗୀ ହୋଇକିରି ଯେତେବେଳେ ମହାପୁରୁଷଙ୍କର ଯାହା ଦରକାର ହେଉଥାଏ ତାହା ଯୋଗାଇ ଦେଉଥାନ୍ତି। ସେଇ ସମୟରେ ଏମାନେ ଆସି ପହଞ୍ଚିଛନ୍ତି। ଯେତେବେଳେ ପହଞ୍ଚିଛନ୍ତି ସେମାନେ ସବୁ ବସିଲେ, ଆଉ ଶିଶୁଅନ୍ତ ତାଙ୍କର ରାଧାକୃଷ୍ଣଙ୍କର ସେବା କରିବା ଭିତରେ ତାଙ୍କର ବ୍ୟସ୍ତ ଥାଆନ୍ତି, ସେ ବ୍ୟସ୍ତ ଭିତରେ ରହିପାରିଥାନ୍ତି। ତାପରେ ବାରଙ୍ଗକୁ ଦୁଇଥର ସେ କହିସାରିଲାଣି ଯେ ଆମେ ନାଗା ସାଧୁମାନେ ଆସିଛୁ, ଆଉ ସେ ସାଧୁ ଜଣଙ୍କୁ କୁହନ୍ତୁ ଆମ ସହିତ ଟିକେ କପୋତକଥନ ହେବ। ଏଇଭଳିଆ କହିଲା ବେଳକୁ ସେ ବାରଙ୍ଗ କହିଲା, ବାରଙ୍ଗ ଆଣ କଟରା ଆଣ, ତାଙ୍କୁ ଚାହା ଦେବା। ବାରଙ୍ଗ ଅନ୍ୟ କାର୍ଯ୍ୟରେ କ'ଣ ଟିକେ ବ୍ୟସ୍ତ ରହିଗଲା। ସେ ସାଧୁମାନେ ଶୁଣିଛନ୍ତି, ସେ ସାଧୁମାନେ ଆସିଛନ୍ତି, ତାଙ୍କୁ ପାଣି ଗ୍ଲାସ୍ ଦେ, ଚାହା ଟିକେ ଦେ, ମୁଁ ଟିକେ କାର୍ଯ୍ୟ ସାରି ଯାଇ ପହଞ୍ଚୁଛି। ତାପରେ ପୁନର୍ବାର ଯେତେବେଳେ ସେଠି ବସିଥିଲେ, ଆଉ ଥରେ ଖବର ଦେଲେ, ଆରେ ବାରଙ୍ଗ, ତମେ ଯାଇ ଟିକେ ଆଉ ଟିକେ ସେ ବାବାଙ୍କୁ ଟିକେ କୁହ ଆମ ସହିତ କଥାବାର୍ତ୍ତା ହେବେ। ଯେତେବେଳେ ପୁନର୍ବାର ପୁଣି ଆଉ ଥରେ ବାରଙ୍ଗ ଯାଇକରି ମହାପୁରୁଷଙ୍କୁ କହିଛି, ଡାକିଛନ୍ତି ଯେ ଆଜ୍ଞା ନାଗା ସାଧୁମାନେ ଆସିଛନ୍ତି, ବସିଛନ୍ତି, ଆପଣଙ୍କୁ ଖବର ଦେଇଛନ୍ତି, ଆପଣ ଟିକେ ଆସନ୍ତୁ। ନା ତୋତେ ଚାହା କହିବା ଦେବା ପାଇଁ କହିଲେ ତୁ କଟରା ଦେଇନୁ? ନା ନାଇଁ ଆଜ୍ଞା, ମୋ ସେ ଡାକିଦେଲେ ମୁଁ ଟିକେ ପଳେଇଗଲି। ତାଙ୍କ ନା ଧିକ୍ ତୋ ମୁହଁ ଚାହିଁବା। ଏତିକି କହିବା ଭିତରେ ସେ ନାଗାମାନେ ସେଠି ବସିଛନ୍ତି, ତାଙ୍କ ସାମ୍ନାରେ ସେ ଓଲଟିକିରି ପଡ଼ିଗଲେ, ଛଟ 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 ପଡ଼ିକି ତାଙ୍କ ପ୍ରାଣତ୍ୟାଗ ହେଇଗଲା। ସେଇ ସମୟରେ ଯେତେବେଳେ ତାଙ୍କ ପ୍ରାଣତ୍ୟାଗ ଭଳିଆ ସେ ହେଇକିରି ପଡ଼ିଗଲେ, ଏ ନାଗା ସାଧୁମାନେ ତାଙ୍କୁ ଦେଖିକିରି ବଡ଼ ବିସ୍ମିତ ହେଇଗଲେ ଯେ କି ଅଦ୍ଭୁତ ଲୋକ ଇଏ, ଯେ ଲୋକଟା ତାକୁ ଡାକିବା ପାଇଁ ଯାଉଛି, ଇଏ ତାକୁ ଧିକ୍ କହିଥିଲା ତୋ ମୁହଁ ଚାହିଁବା ପାଇଁ, ଦେଖିଲା ବେଳକୁ ସିଏ ସାଙ୍ଗେ ସାଙ୍ଗେ ଟଳି ପଡ଼ିଲା। ତାମାନେ ଇଏ ଗୋଟେ ବଡ଼ ବଡ଼ ମହାନ ଅଛନ୍ତି। ତାପରେ ତାଙ୍କୁ କ'ଣ ପଚାରିବେ, ତାଙ୍କୁ କ'ଣ କହିବେ? ଏ ପାଞ୍ଚ ଜଣ ଯେଉଁ ସବୁ ଯାଇଥିଲେ, ନାଗା ସାଧୁମାନେ ଯାଇଥିଲେ, ଯାଇକି ଶିଶୁନନ୍ଦ ପାଖରେ ପ୍ରଣପିତ ହେଇଥିଲେ, ନମ ନମ ଗୋତ୍ର ପଡ଼ିଥିଲେ ଏବଂ ତାଙ୍କୁ କ୍ଷମା ପ୍ରାର୍ଥନା ମାଗିଥିଲେ ଯେ ଆମେ ଜାଣିନଥିଲୁ ଯେ ଆପଣ ଏମିତି ଦେଖାଯାଉଛନ୍ତି, ଛୋଟିଆ ଭଳିଆ ଦେଖାଯାଉଛନ୍ତି, ସାଧାରଣ ଜଣେ ବୟସ୍କ ଭଳିଆ ବ୍ୟକ୍ତି ଦେଖାଯାଉଛନ୍ତି, କୌଣସି ସାଧୁର ଲକ୍ଷଣ ନାହିଁ, କୌଣସି ଭେକ ନାହିଁ କି କୌଣସି ରୂପ ନାହିଁ, କୌଣସି ରେଖ ନାହିଁ, ଯେ ଜଣେ ବ୍ୟକ୍ତିକି ଆପଣ କହିଲେ ଧିକ୍ ତ ମୁହଁ ଚାହିଁମାନି କହିଦେଲେ ସେ ପଡ଼ିକିରି ମରିଗଲାଣି, ଯେ ଆମେ ଏବେ କ'ଣ କରିବୁ, ଇଏ ଶଳା କାଳେ ଆମକୁ କାଳେ ମାରିଦେବ। ତାଙ୍କର କିଛି ମନ ଭିତରେ ଭୟ ଆସି ପହଞ୍ଚିଗଲା। ସେଠୁ ଯାଇକି ମହାପୁରୁଷ ପ୍ରଣାମ କରିଥିଲେ ଏବଂ ହାତ ଯୋଡ଼ିକି ନିମ୍ନ ମାନେ ନିର୍ମତା ସହକାରେ ପ୍ରାର୍ଥନା ବି କରିଥିଲେ, ନର୍ମତା ସହକାରେ, ଏବଂ କହିଥିଲେ ଯେ ଆପଣ ହେଉଛନ୍ତି କିଏ? ନା ମୁଁ କେହି ନୁହଁ, ମୁଁ ସେଇ ଜଗନ୍ନାଥଙ୍କର ଗେହ୍ଲା ପୁତ୍ର, ସେ ରାଧାକୃଷ୍ଣଙ୍କର ଗେହ୍ଲା ପୁତ୍ର, ମୋ ନାଁ ହେଉଛି ଶିଶୁ ଅନନ୍ତ। ନା ତୁମେ କ'ଣ ଏ ଓଡ଼ିଶାର, ଏ ଉତ୍କଳର, ଇଏ ଯେଉଁ ଜଗନ୍ନାଥଙ୍କର ତୁମେ ପଞ୍ଚସଖା ଭିତରୁ ତୁମେ କିଏ? ନା ମୁଁ ପୁରା ପଞ୍ଚସଖା ଭିତରୁ ଜଣେ। ଆମେ ହେଉଛୁ ଜଗନ୍ନାଥଙ୍କର ଭକ୍ତ, ଆମେ ହେଉଛୁ ଉତ୍କଳର ବୈଷ୍ଣବ, ଆମେ ହେଉଛୁ ଜଗନ୍ନାଥ। ସେଇଠି ତିନୋଟି ଗାର କାଟିଥିଲେ ତଳେ, ତିନୋଟି ଗାର, ଗୋଟେ ନ, ଗୋଟେ ଗ, ଗୋଟେ ଆକାର, ଇଏ ତିନୋଟି ଗାରରେ ସିଏ ହେଉଛି ନାଗା। ଯେତେବେଳେ ତାଙ୍କୁ ତିନୋଟି ରେଖା କାଟି ଦେଇକିରି ତାଙ୍କୁ ମୁଣ୍ଡଳା ଖଡ଼ି ଥୋଇଦେଲେ, ଏ ନାଗାମାନେ ତାର ଭେଦ କିଛି ବୁଝିପାରିଲେ ନାହିଁ। ନ ବୁଝିପାରିଥିଲେ ସେତିକିବେଳେ ସେ ହାତ ଯୋଡ଼ିକିରି ବହୁତ ନମ୍ରତା ସହକାରେ ତାଙ୍କୁ ଗୁରୁ ରୂପରେ ତାଙ୍କୁ ବରଣ କରିଥିଲେ। ଯେ ଗୁରୁ ରୂପରେ ବରଣ କଲେ, ମହାପୁରୁଷ ବାଧ୍ୟ ହେଲେ, ଯେହେତୁ ମୋତେ ସେ ଗୁରୁ ରୂପରେ ବରଣ କରିସାରିଲାଣି, ଯେହେତୁ ସେମାନେ ମୋର ଶିଷ୍ୟ ରୂପ ହେଇଗଲେ, ତେଣୁକରି ଶିଷ୍ୟର ଅଧିକାର ଅଛି ଆକୁ ବୁଝିବା ପାଇଁ। ସେଥିପାଇଁ ତାଙ୍କୁ ସିଏ ସେଇଠି ତିନିଟା ଗାର ଭିତରେ ନାଗା କିଏ, ନ କିଏ, ଗ କିଏ, ଆ କିଏ, ନ ଗ ଆକୁ ଶ୍ରୀକ୍ଷେତ୍ର ରତ୍ନ ସିଂହାସନରେ ବସିଥିବା ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥଙ୍କୁ ତାଙ୍କୁ ଦର୍ଶନ କରାଇଥିଲେ ସେ ଗାର ରେଖା ଭିତରେ, ସେ ଗାର ଭିତରେ। ସେଥିପାଇଁ ଆମର ପ୍ରମାଦ ଅଛି ଯେ ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ଭକ୍ତିର ଭାବ ଜାଣେ ବଳରାମ, ଗଲା ଜଗନ୍ନାଥ ଦାସ, ଭବିଷ୍ୟତ କଥାକୁ ଆମର ଅଚ୍ୟୁତ କହିଛନ୍ତି। ଏମିତି ପଞ୍ଚସଖାଙ୍କର ଯେଉଁ ତତ୍ତ୍ୱ ଭିତରେ ଅଛି, ଆଙ୍କର ହେଉଛି ଗାରକଟା ଯନ୍ତ୍ରଟି ହେଉଛି ଆଙ୍କର ପ୍ରଶସ୍ତ। ଯେହେତୁ ମହାପୁରୁଷଙ୍କ ଜନ୍ମଦିବସ, ଜନ୍ମଦିବସରେ ଯେତେବେଳେ ସେ ପରୀକ୍ଷା ଦେଇଥିଲେ ନାଗାଙ୍କୁ, ମାନେ ଉତ୍ତର ଭାରତରୁ ଆସିଥିଲେ କାଶୀରୁ କ୍ଷେତ୍ରରୁ, ଯେତେବେଳେ ଆଗରୁ କାଶୀ କ୍ଷେତ୍ରରୁ ପଣ୍ଡିତମାନେ ଆସନ୍ତି, ସାଧୁମାନେ ଆସନ୍ତି, ସେତେବେଳେ ପୁରୁଷୋତ୍ତମ ରଜା ଥାଆନ୍ତି, ସେତେବେଳେ ତାଙ୍କୁ ବହୁତ ସମ୍ମାନିତ କରନ୍ତି। ଆମର ଉତ୍କଳର ଏ ଉତ୍କଳୀୟ ସାଧୁସନ୍ଥକୁ ପ୍ରତାପ ସମ୍ମାନିତ କରିନଥାନ୍ତି, କିଏ ମାନିନଥାନ୍ତି, ସବୁବେଳେ କଟକଣା ଦେଇଥାନ୍ତି। ସେହି ସମୟରେ ଏମାନେ ଯାଇଥିଲେ, ପହଞ୍ଚିଛନ୍ତି, ଦେଖିଛନ୍ତି ଯେ ପ୍ରତାପ ପାଖରେ ଖବର ପହଞ୍ଚିଲେ, ନାଗାମାନେ ପହଞ୍ଚେଇ ଦେଲେ ଯେ କ'ଣ ଏଇ ଖବର? ନା ଏଇ ଟାଇପ୍ର କଥା, ସେ ଲୋକ ଆମକୁ ଏମିତି କରିକିରି ତିନିଟା ଗାର ପକାଇଦେଲା, ପ୍ରଭୁଙ୍କୁ ଦର୍ଶନ କରାଇଦେଲା। ନା ସେ କିଏ, ସେ ଏଭଳି ମୋ ରାଜ୍ୟରେ ଅଛି, ତାଙ୍କୁ ଡକରା ଯାଉ। ଯେ ତାଙ୍କୁ ଡକରା କରିଛନ୍ତି, ସେ ଜଗନ୍ନାଥଙ୍କ ସିଂହାସନ ଲକ୍ଷ୍ମୀ ମନ୍ଦିର ପାଖରେ ବସିଛନ୍ତି। ସିଏ ମାଆଙ୍କୁ ଡାକୁଛନ୍ତି, ହେ ମା, ମୋ ସକାଳୁ ମୋତେ ଏମିତି ଅସ୍ତବ୍ୟସ୍ତ କଲେ ଯେ ମୁଁ ଦୌଡ଼ି ଦୌଡ଼ିକି ଆସିଛି, ମୋତେ ଭାରି ଜୋର କ୍ଷୁଧା ହେଲାଣି, ଭାରି ଜୋର ତୃଷା ହେଲାଣି, ମା ମୁଁ କ'ଣ କରିବି? ଇଆଡ଼େ ପ୍ରତାପ ରୁଦ୍ର ରାଜା ଡକେଇ ପଠେଇଛନ୍ତି। ଏ ନାଗାମାନେ ମୋର କହିଲେ ମୋତେ ଗୁରୁତ୍ୱ ଗ୍ରହଣ କରିବା ପାଇଁ। ମୁଁ ତା ଶିଷ୍ୟତ୍ୱ ଭାବେ ତମେ ତାକୁ ଦର୍ଶନ କରିଥିଲି ଏବଂ ତାଙ୍କୁ ଦେଖାଇ ଦେଇଥିଲି। ମୁଁ ମାଳିକା ପଦ କହୁନି ବାବା, ଶୁଦ୍ଧ ସାହିତ୍ୟ ପଦ କହିଲେ ସମସ୍ତେ କିଛି କିଛି ବୁଝିପାରିବେ। ଯେହେତୁ ତାଙ୍କ ଜନ୍ମଦିନ ମହାପୁରୁଷଙ୍କର, ତା ଭିତରେ କିଛି କିଛି ଲୋକ ଜାଣନ୍ତୁ ହେଲେ ତାଙ୍କ ତତ୍ତ୍ୱଟା କ'ଣ ଅଛି। ଯେତେବେଳେ ପ୍ରତାପରୁଦ୍ର ଆସିକି ଡକରା ପକେଇକି ତାଙ୍କର ପଟୁଆ ଧରିକି ଆସିକିରି ପହଞ୍ଚିଗଲେ କେଉଁଠି ଶ୍ରୀମନ୍ଦିରରେ ପହଞ୍ଚିଗଲା ବେଳକୁ କେଉଁଠି ଅଛି ନା ସେ ଲକ୍ଷ୍ମୀଙ୍କ ଯେଉଁ ମଣ୍ଡପ ଅଛି, ଯିଏକି ଆମେ ସମସ୍ତେ ଗଲେ ଲକ୍ଷ୍ମୀ ପଞ୍ଜର ପାଠ କରଉ, ଲକ୍ଷ୍ମୀ ସ୍ତବ ପାଠ କରୁ, କାରଣ ଆମକୁ ଧନ କିଛି ଦରକାର ହେବ। ମା କୃପା ହେଲେ, ମା ସନ୍ତୁଷ୍ଟ ହେଲେ ଆମକୁ କିଛି ଅର୍ଥ ମିଳିବ, ଆମକୁ କିଛି ଧନ ହେବ, ଆମ ପରିବାର, ଆମ ପରିବେଶ, ଆମ ସଂସାର କେମିତି ଭଲରେ ରହିବ। ଭଲରେ ଚଳିବା ପାଇଁ ଆମେ ସମସ୍ତେ ଶ୍ରୀକ୍ଷେତ୍ର ବେଢ଼ା ପରିକ୍ରମା କରିବା ଭିତରେ ମା ଶ୍ରୀ ମା ଲକ୍ଷ୍ମୀଙ୍କ ମଣ୍ଡପ, ଆଡ଼ପ ମଣ୍ଡପ ଭିତରେ ଆମେ 5 ମିନିଟ୍ ହେଉ, 10 ମିନିଟ୍ ହେଉ, ଆମେ ସେଠି ବସି ପଡ଼େ। କାହିଁକି ନା କିଛି ଆମେ ମାଗିବାର ଥାଏ ମାଆକୁ। ସେହିପରି ଭାବରେ ଯେତେବେଳେ ପ୍ରତାପରୁଦ୍ର ଯାଇକିରି ସିଧା ଯାଇକିରି ଲକ୍ଷ୍ମୀଙ୍କ ସିଂହଦ୍ୱାର ପାଖରେ ପହଞ୍ଚି ଯାଇଛନ୍ତି, ସେତେବେଳେ ମା କ'ଣ କରୁଛନ୍ତି ନା ଏ ଶିଶୁ ଅନନ୍ତଙ୍କୁ ଦେଖିଲେ ତାଙ୍କ କୋଳରେ ଅଛନ୍ତି ଏବଂ ସ୍ତନପାନ କରୁଛନ୍ତି। ସେଠି ପ୍ରତାପରୁଦ୍ର ଯେଉଁ କ୍ରୋଧାନ୍ୱିତରେ ଆସିଥିଲେ ଯେ ସେ ପିଲାକୁ ନେଇ ବନ୍ଦୀ ଦେବା, ତାକୁ ଶୂଳି ଦେବା, ସେ ଏଇଭଳି ନାମ ନାଗାସାଧୁମାନଙ୍କୁ କହିଥିଲେ। ସେ ସେଠି ନତମସ୍ତକ ହେଇଥିଲେ। ସେ ସେଠି ଶିଶୁ ଅନନ୍ତଙ୍କର ପ୍ରଣିପାତ କରିଥିଲେ। କହିଲେ, ଏତେ ବଡ଼ କଥା କରିଲ ଯେଉଁ, ଶିଶୁ ଭାବେ ଶିଶୁ ହୋଇଲ ତେହୁଁ, ଜଗତ ଜନନୀ ମାତା ଯା କହି, ଯହି ଜଗନ୍ନାଥ ପାଦ ସେବଇ, ତାହାର କୋଳରେ ବସିଲ ଯାଇ, ସତେ କି ସ୍ତନ ଅମୃତ ପାନ କରାଇ। ଯେତେବେଳେ ଏ ପଦ ଭାବଟି କିଏ କହିଥିଲେ ନା କହିଥିଲେ ପ୍ରତାପରୁଦ୍ର କହିଥିଲେ। ସମସ୍ତେ ମାଳିକା କହନ୍ତି, ସବୁକିଛି କୁହନ୍ତି ଯେ ପଦକୁ ପଦ ଯୋଡ଼ିକିରି, କିନ୍ତୁ ଯେତେବେଳେ ମହାପୁରୁଷ କଥା ହେଇଥିଲେ ପ୍ରତାପରୁଦ୍ର ସହିତ, ସିଏ ପୁଣି ଗୋଟେ କିଛି କହିଥିବେ ନା, ସେ ପଦରୁ କିଛି ଥିବ ନା, ସେ ଏଇଭଳି ପଦ କହିଥିଲେ। ସେଇଠୁ ସିଏ ତା ପଚାରିଥିଲେ, ଆହାରେ ଦାସରେ ଦାସରେ ତୁହି, ଶିଶୁ ନାମ ତୋର ବହିଲୁ ଯହିଁ, ଶିଶୁ କଳାକାର ମୁଣ୍ଡୁଳା ତହିଁ, ମୁଣ୍ଡୁଳା ଲେଖିଣ ବୁଝାୟ ଦେଇ। କହିଲେ, ଯେତେବେଳେ ଶିଶୁ ଅଛୁ, ତୁ ତ କଳାକାର ଅଛୁ, ଯେଉଁ ଗାର କଥା କହିଥିଲୁ, ଶିଶୁର ପାଠ ହେଉଛି ଶିଶୁ ପାଠ, ତୋର ମୁଣ୍ଡୁଳା ପାଠ, ତୁ ଗୋଟେ ମୁଣ୍ଡୁଳା କାଟ। ସେତିବେଳେ ସିଏ କହିଥିଲେ, ପ୍ରଭୁ ଯଦି ମୋତେ ଆଜ୍ଞା ହେଇଛି ମୁଁ କହୁଛି। କହିଲା, 4 ଗାର 3 0 ପରେ ଯାର ବିହାର, ଗୋଲକ ନିରାକାର ବ୍ରହ୍ମପୁରୁଷ ଅଟଇ ସାର। ଆଉ ଥରେ କହିଦେଉଛି। କହିଲା, 4 ଗାର 3 12 ଠାର ପରେ ଯାର ବିହାର, ଗୋଲକ ନିରାକାର ଅଟଇ ସାର। ଯେମିତି ଆମର କିଛି କିଛି ପଣ୍ଡିତମାନେ କହନ୍ତି, ତୁମ କପାଳରେ କେଇଟା ରେଖା ଅଛି, କ'ଣ ଗାର ଅଛି? ଆମର 4ଟା ଗାର ଅଛି, 3ଟା ବାଡ଼ ଅଛି, 4 ଗାର 3 0। ଯେତେବେଳେ ଆମେ ଉର୍ଦ୍ଧ୍ୱ ରେଖା କପାଳ ମୋଚନ ରେଖା କରୁଛେ, 4ଟି ଗାର ଦେଉଛେ, 3ଟି ଶୂନ ଦେଉଛେ, ତା ଉପରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଗୋଲକ ନିରାକାର ସ୍ୱୟଂ ପ୍ରଭୁ ଜଗନ୍ନାଥ। ଇଏ ହେଲା ତାର ତିନୋଟି ଯେଉଁ 4ଟି ଗାର ରହିଲା, ଏ ଚାରି ଠାକୁର ରହିଗଲେ ଏବଂ ରତ୍ନ ସିଂହାସନ ହେଇଗଲେ, ତା ତ୍ରିବିନ୍ଦୁ ସହିଲେ, ଆଦ୍ୟବିନ୍ଦୁ ମଧ୍ୟବିନ୍ଦୁ ପ୍ରାନ୍ତବିନ୍ଦୁ ତଥୈବ ଚତୁରାନନ ସଚରାଚରମ ଜଗତ ବ୍ରହ୍ମ ନମସ୍ତୁତେ। ସେ ନିର୍ଗୁଣ ବ୍ରହ୍ମ ସଦ୍ଗୁଣ ପୁରୁଷ, ଯାହା ହଉ ମହାପୁରୁଷଙ୍କର ଆଜି ସେ ରାଧାକୃଷ୍ଣଙ୍କ କଥା ବୁଝିବା ଭିତରେ ଆଜି ହରିନାମ ସହିତ ଶ୍ରୀ ନିତାଇ ଗୌରଙ୍କ ସହିତ ଶ୍ରୀ ରାଧାକୃଷ୍ଣ ଆଜି ଆମର ଏଠି ମହାପୁରୁଷଙ୍କ ପୀଠରେ ବିଜମାନ କରିଛନ୍ତି। ଆଜି ନଦିଆ ନବଦ୍ୱୀପରେ ଯେମିତି ସତେ କି ମହାପୁରୁଷମାନେ ଆସନ୍ତି, ମହାପୁରୁଷମାନେ ଯାଆନ୍ତି ଏବଂ ପ୍ରଭୁଙ୍କ ଲୀଳା ଅର୍ଚ୍ଚନା କରନ୍ତି, ସତେ କି ଯେମିତି ଆଜି ଆମର ଏଇ ନଦିଆ ନବଦ୍ୱୀପରୁ ସତେ କି ଆସିଛନ୍ତି ଆଜି ଆମର ଏ ଶିଶୁ ଅନନ୍ତଙ୍କର ଏ ଶୁଭ ଜନ୍ମ ଦିବସରେ ତାଙ୍କର ମୁଖ୍ୟ ପୀଠ ଇଏ ଯେଉଁ ବଟ ଅଛି, ଇଏ ହେଉଛି ସାହାଡ଼ା ବଟ। କେଉଁଠି ନିପ ବଟ ଅଛି, କେଉଁଠି ବଟ ବୃକ୍ଷ ଅଛି, କିନ୍ତୁ ଇଏ ଗୋଟେ ଏଭଳି ମହାପୁରୁଷ ଅଛନ୍ତି। ଆଙ୍କ ପାଖରେ ଏ ସାହାଡ଼ା ବୃକ୍ଷ, ଯିଏକି ମହାପୁରୁଷ ଏଠି ସମାଧି ନେଇଥିଲେ, ଏଠି ବସିଥିଲେ, ଏଠି ସବୁ ଜ୍ଞାନ ଉଦୟ କରୁଥିଲେ। ଆଜି ସେଇ ରାଧାକୃଷ୍ଣଙ୍କୁ ଡାକିଥିଲେ ଏବଂ ଏ ଆଗରେ ଗୋଟେ ନଦୀ ଅଛି, ଏଠି ଗୋଟେ ଭୋଇସାହି ଗୋଟେ ଅଛି ବୋଲି କହନ୍ତି, କି କୁଦ ଗୋଟେ ଅଛି, ସେଇ କୁଦ ପାଖରେ ପହଞ୍ଚିଥିଲେ, ସେଇ ଜାଗାରେ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ସେଥିପାଇଁ ଏ ଜାଗାଟା ବାଲିକୁଦ ବୋଲି କୁହାଯାଇଥାଏ। ଏଠି ସାହାଡ଼ା ବୃକ୍ଷ ଥାଏ। ଏଠି ସେ ରାଧାକୃଷ୍ଣଙ୍କୁ ଦର୍ଶନ ଲାଭ କରିଥିଲେ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ପାଇଥିଲେ। ଏଠି ତାଙ୍କୁ ପ୍ରଭୁ ତାକୁ ଆଶୀର୍ବାଦ କରାଇଥିଲେ ଏବଂ କହିଥିଲେ, କହିଲା, କ୍ଷୁଦ୍ର ଭାବ ତୋର ଯେଣୁ ହୋଇଲାରେ ବାବୁ, କ୍ଷୁଦ୍ରପଣେ କଥା ଗୋଟି କହିଦେଲେ ତେଣୁ ଆଦ୍ୟରେ ରକାର ରେଖ ଧକାରକୁ ନେଇ ରାଧେ ରାଧେ କୃଷ୍ଣ ନାମ ରଟୁଥିବ ଯହିଁ, ଏହି ନାମ ସଦା ଗୋଟି ଜଗତେ ବିଖ୍ୟାତ, ଯେହି ଜନ ଗାଏ ସେହି ହୁଅଇ ମୁକତ। ଯେଉଁ ରା ରା ଆଉ ଧା ଧା କହିକିରି ଧେ କହିବା ଭିତରେ ଯେମିତି ଚୈତନ୍ୟ ଦେବ ଶ୍ରୀ ବଡ଼ଦାଣ୍ଡରେ ଗଡ଼ି ପଡ଼ିଥିଲେ ଏ ରାଧାର ସ୍ୱଭାବ ଭିତରେ, ଆଜି ପ୍ରଭୁଙ୍କର ଜନ୍ମଦିନରେ ଏ ଜନ୍ମ ଅଧିବାସରେ ଆଜି ଏ ଯେଉଁ ନଦିଆ ନବଦ୍ୱୀପରେ ଯେଉଁ ଆଜି ନାମ କୀର୍ତ୍ତନ ହେଲା, ଯେଉଁ ରାଧା ନାମକୁ ଚିନ୍ତା କରିବା ପାଇଁ ଜଣାଇବା ପାଇଁ ଶିଶୁ ଅନନ୍ତ ତାଙ୍କର ଅନେକ ପ୍ରଚେଷ୍ଟା କରିଥିଲେ। ଅନେକ ଭାବରେ, ଅନେକ ତତ୍ତ୍ୱରେ, ଅନେକ ବିଷୟବସ୍ତୁରେ, ଗୀତ ମାଧ୍ୟମରେ, ମାଳିକା ମାଧ୍ୟମରେ, ପଦ୍ୟ ପଦାବଳୀରେ, ତାଙ୍କର ଯେଉଁ ଉଦୟ ଭାଗବତ ଭିତରେ ତ ଆଉ ଗୋଟେ 32 ଗୀତା ଭିତରେ ସେ ଏଇ ରାଧାକୃଷ୍ଣଙ୍କ ତତ୍ତ୍ୱକୁ ବର୍ଣ୍ଣନା କରାଇଥିଲେ ଏବଂ ପ୍ରତାପରୁଦ୍ର ତାଙ୍କୁ ସେଠି ବହୁତ ସମ୍ମାନିତ କରାଇଥିଲେ। ଯେହେତୁ ତୁମେ ମୋ ମାଆଙ୍କ କୋଳରେ ବସିକିରି ସ୍ତନପାନ କଲ, ଯେହେତୁ ତୁମେ ଶିଶୁ ହେଇଯାଇଛ, ତୁମକୁ ଆଉ ମୁଁ କ'ଣ କହିବି, ତୁମକୁ ଆଉ ମୁଁ କ'ଣ କହିବି? ସେତେବେଳେ ପ୍ରତାପରୁଦ୍ର ତାଙ୍କ ଚରଣରେ ପ୍ରଣିପାତ କରିଥିଲେ। ଆଉ ସେଇ ମହାପୁରୁଷଙ୍କର ଆଜି ଜନ୍ମଦିବସ। ଆମେ ତ ସେତେ କିଛି ଜ୍ଞାନୀ ନୁହଁ କି ଗୁଣୀ ନୁହଁ କି ମାଳିକା ବିଶାରଦ ନୁହଁ କି ମାଳିକା ଗବେଷକ ନୁହେଁ। ଯାହା ଗୁରୁଙ୍କର ଆଜ୍ଞା, ଯାହା ମହାପୁରୁଷ ସଦୟ ଇଚ୍ଛା, ତାଙ୍କ ଜନ୍ମଦିନ ଆମେ ତାହା ଉପାର୍ଜନ କରିବା। ମୋର ଗୋଟେ ପେସା ନୁହେଁ, କାହିଁକି ନା ଯେ ଯେଉଁ ବହୁତ ଚ୍ୟାନେଲ୍ ଗୁଡ଼ାକରେ ଆମେ ଦେଖୁଛୁ ଏବଂ ଶୁଣୁଛୁ, ମହାପୁରୁଷଙ୍କର ଯେଉଁ ସାହିତ୍ୟ ଗାଥା ଲେଖା ଅଛି ସେ ପଦ ସହିତ ଭାଙ୍ଗିକିରି ବିଭିନ୍ନ ପ୍ରକାର ତ୍ରୁଟି ମାର୍ଜନା କରୁଛନ୍ତି। ତେଣୁକରି ସେଥିପାଇଁ ଆମେ ମହାପୁରୁଷଙ୍କୁ ଭଲ ପାଉ, ମହାପୁରୁଷଙ୍କୁ ଶ୍ରଦ୍ଧା କରୁଛୁ। କାରଣ ମହାପୁରୁଷ ଆମର ଜୀବନ, ଆମର ଦେହ, ଯେମିତି ଆମେ ଯାହା କହିଲେ ଆମର ଅତୃପ୍ତି ହେବ ନାହିଁ। ତେଣୁକରି ତାଙ୍କ ପବିତ୍ର ଭାଣ୍ଡକୁ ଆମେ ଏଣେ ତେଣେ ପ୍ରକାଶ ନକରି ବାଣ୍ଟି ନ ଦେବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁ। କାରଣ ମହାପୁରୁଷ କହିଛନ୍ତି, କହିଲା ମୋର ମୂର୍ଖଙ୍କ ଆଗେ ଯଦି ମୋ ଅମୃତକୁ କହିବୁ, ରାମଚନ୍ଦ୍ରକୁ କହିଥିଲେ, ମୋର ଜ୍ଞାନକୁ ଯଦି ମୂର୍ଖ ପାଖରେ କହିଯିବୁ, ଏ ମୂର୍ଖ ଯାହା ଶୁଣିଲା ତାକୁ ଅପଭ୍ରଷ୍ଟ କରିଦେଲା, ସେ ଅମୃତଭଣ୍ଡା ବିଷାକ୍ତ ହେଇଯିବ। ତେଣୁକରି ସେଥିପାଇଁ ଆମର ସବୁବେଳେ ପାଇଁ ମହାପୁରୁଷଙ୍କ ବାଣୀକି ଆମେ ସଦାଜୟ ଭୟ କରିଥାଉ। କୌଣସି ଚ୍ୟାନେଲକୁ ଯାଉନାହୁଁ। ଯେଉଁମାନେ ସତ୍ ଚିନ୍ତିତ, ସତ୍ ଭାବନା, ସତ୍ କଥାକୁ ପ୍ରକାଶ କରନ୍ତି, ଆମକୁ ତାଙ୍କୁ ଶ୍ରଦ୍ଧା ଲାଗେ। ସିଏ ତ କୁହନ୍ତି, କେତେବେଳେ ଭେଟ ହୁଅନ୍ତି, ତାଙ୍କ ସହିତ ଆମେ ପଦେ ଅଧେ ଏଇ ମହାପୁରୁଷଙ୍କ ଗୀତିଗାଥାକୁ ଆମେ ପ୍ରକାଶ କରିଥାଉ, ନହେଲେ ଆମେ କେବେ କରିବାକୁ ଯାଉନାହୁଁ।
ପରିଶେଷରେ ଅବିକା ଏଇ ଯେଉଁ ମାଳିକାକୁ ଏଇ ଯେଉଁ କମର୍ସିଆଲ ହେଇଯାଇଛି, ଆଜିକା ସମାଜ ଆକୁ ବିଶ୍ୱାସ କରୁନାହିଁ।
ନା, ଏଇଠି ସାଧୁସନ୍ଥ ଦାୟୀ ନୁହନ୍ତି। ସେମାନେ କେବେ ସାଧୁସନ୍ଥମାନଙ୍କ ପାଖକୁ ଯାଇକିରି ଏ ଚ୍ୟାନେଲ୍ କରିନାହାନ୍ତି। କିଏ ଗୋଟେ ସାଧୁ ଅଛି ତା ଭିତରେ ଯେଉଁମାନେ ଚ୍ୟାନେଲ୍ କରିଛନ୍ତି? କିଏ ଗୁରୁ ପରମ୍ପରାରେ ଆସିଛି, ତା ନାଁଟି ମୋତେ କହିଲ। ଆପଣଙ୍କ ଯେତେ ଚ୍ୟାନେଲ୍ ଭିତରେ ଯେଉଁମାନେ ଆସିଛନ୍ତି ଗୁରୁ ପରମ୍ପରା ଭିତରୁ କିଏ ଆଜ୍ଞା ବାଡ଼ି, ଆଜ୍ଞା ଦଣ୍ଡ, ଡୋରି କୌପୁନି ପିନ୍ଧିକିରି କିଏ ବାବା ଯେଇ ଆସିଛି କହିଲ? ଏମାନେ ଅରୁଆ ଖାଉଛନ୍ତି ଗେରୁଆ ପିନ୍ଧିବା ପାଇଁ, ଗେରୁଆ ପିନ୍ଧି ଅରୁଆ ଖାଇବା ପାଇଁ। କେଉଁଠି ଯେଉଁ ଦାନ ପାଇବେ, ଦକ୍ଷିଣା ପାଇବେ, ଦିପଦ କହିଦେଲେ, କେଉଁ ମିଡ଼ିଆ ଆଗରେ ଆମେ ଠିଆ ହେଇଗଲେ ଆମ ନାଁଟା ବଡ଼ ହେଇଯିବ। ଆମେ ଥୋଡ଼େ ଗୋଟେ ଶିଷ୍ୟବାଣୀ କରିବୁ।
ସେଇଟା କୁହାଯାଇପାରିବ ସେମାନେ ମନରୁ କିଛି ବାନ୍ଧିଛନ୍ତି କି କହୁଛନ୍ତି ଆଜିକା ଟାଇମରେ?
କାହିଁ, ସାମ୍ନାସାମ୍ନି ଆସ, କହିଦେବା। ଯେଉଁ ମାଳିକା କରିବେ ସେ ମାଳିକା ଆମ ପାଖରେ ଥୁଆ ହେଉଛି, ମାଳିକାକୁ ଆମେ କହିବା। ଗୋଟାଏ ପୁରା କହିଥିଲି, 3 ନବ ଅଙ୍କ ସମୀର ସଂଯୁକ୍ତ ବୃହସ୍ପତି ସନ୍ଧ୍ୟାକାଳେ 1985 ମସିହାରେ ଆମେ କହିଥିଲୁ ମହାପୁରୁଷ ପଦ, ଯେଉଁ ଜମ୍ମୁ ପାରି ଦେବ ଉଛୁଳି ପଡ଼ିବ ଭାରତ ଯାହାକୁ କହି, ଯେଉଁ 99 ମସିହା ବାତ୍ୟା ଆସିଥିଲା, 3 ନବ ଅଙ୍କ 3 33 ହେଲେ 99 ମସିହା 3 9ଟା ଥିଲା। ଯେଉଁ ସମସ୍ୟା କୁହାଯାଇଥିଲା, ଆମକୁ ବହୁତ ସେଠିକାର ଲୋକ ବି ଖରାପ ଭାବିଥିଲେ, ତା ବି ସତ୍ୟ ହେଇଥିଲା, ତା ପ୍ରକାଶିତ ହେଇଥିଲା। ଆଉ ଏମାନେ କହୁଛନ୍ତି ଯେ ଆମେ ମାଳିକା, କିଏ କହୁଛି ବିଶାରଦ, କିଏ କହୁଛି ଜ୍ଞାନୀ ହୁଅ, ତୁମେ ହେଇପାର। ତ ମୁଁ ଏବେ ବି ଆହ୍ୱାନ କରୁଛି, ଯଦି ଆପଣମାନେ ମହାପୁରୁଷ ସାହିତ୍ୟକୁ ଭଲ ରୂପେ ଜାଣିଛନ୍ତି, ତାଙ୍କୁ ରିସର୍ଚ୍ଚ କରିଛନ୍ତି, ତାଙ୍କୁ ଚିନ୍ତନ କରିଛନ୍ତି, ତାଙ୍କୁ ବ୍ୟାଖ୍ୟା କରିଛନ୍ତି, ତାହେଲେ ତାକୁ ଠିକ୍ ତତ୍ତ୍ୱ ଜଗତ ଜନନ ଭିତରେ, ସର୍ବଜନ୍ୟ ଭିତରେ ଯେ ପ୍ରକାଶ କରିବାକୁ ଚାହୁଁଥାନ୍ତି, ତା ପ୍ରକାଶ କରନ୍ତୁ। ଭୁଲ ତଥ୍ୟ, ଭୁଲ କଥା କିଏ ପ୍ରକାଶ କରନ୍ତୁ ନାହିଁ, କାରଣ ସମୟ କେତେବେଳେ ସାଥ ଦେବ ନାହିଁ। ଆପଣମାନେ ଏତେ ଗବେଷକ ଅଛନ୍ତି, ଆଜି ପର୍ଯ୍ୟନ୍ତ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗୋଟିଏ ମହାପୁରୁଷଙ୍କର ଅଙ୍କ କହିଥିଲି, ତାଙ୍କର ଅନେକ ଅଙ୍କ ଅଛି, ସେ ଅଙ୍କର ସାରତମ ଆଜି ପର୍ଯ୍ୟନ୍ତ ଆମେ ପାଇପାରିଲୁ ନାହୁଁ। କିଏ କହୁଛି କଳିଯୁଗ ଶେଷ ହେଇଯାଇଛି, ମହାପୁରୁଷ କହିଛନ୍ତି। ମହାପୁରୁଷ କହିଛନ୍ତି 5050 କିଛି ଉଣା ହୋଇବ, ପ୍ରଭୁଙ୍କର ଆଗମନ ସିନା ଗୁପତେ ଆସିବ, ଗୁପତରେ 100 ବର୍ଷ ଯେ କାଟିବେ, ତଥିପରେ ପ୍ରଭୁ ସେଉ ଜାତ ହୋଇବାକୁ ଚିନ୍ତାଟି କରିବେ। ତାଙ୍କ ପଦ ଏଇଆ ଲେଖା ଅଛି।
ଆପଣ ଦେଖନ୍ତୁ, ଭବିଷ୍ୟତ ମାଳିକା ଦେଖନ୍ତୁ, ଶିବକଳ୍ପ ଦେଖନ୍ତୁ, ଉଦୟ ମାଳିକା ଦେଖନ୍ତୁ, କଳ୍ପ ଟୀକା ଦେଖନ୍ତୁ, ବ୍ରହ୍ମ ସାଙ୍କୁଳିରେ ଦେଖନ୍ତୁ ଯେଉଁ ପଦ ଲେଖା ହେଇଛି। ଏବେ ଗୋଟେ ଆସିଥିଲା ପଦ ଆସିଥିଲା ଯେ କିଏ କେଉଁଠି ଠାକୁର ବାହାରିଗଲେ। ଆରେ ଯେତେବେଳେ ପ୍ରଭୁଙ୍କର ଆଗମନ ହେଇଥାଏ, ସେତେବେଳେ ଜଗତରେ ଯେମିତି ବଣରେ ଗୋଟେ ମଲ୍ଲି ଫୁଲ ଗଛ ଉଠିଥାଏ, ତା ମଲ୍ଲି ଗଛ ବୋଲି କେହି ଜାଣନ୍ତି ନାହିଁ। ଯେତେବେଳେ ସେ ଫୁଲଟା ଫୁଟେ, ତାର ସୁବାସଟା ଯେଉଁ ପବନ ଦେଇକି ଆସି ରାସ୍ତା କଡ଼ ଆଡ଼େ ସବୁଆଡ଼େ ବୁଲିଯାଏ, କିଛି ଲୋକ ଆମେ ସବୁ ଚିନ୍ତା କରୁଛେ ନା ଜଙ୍ଗଲ ଭିତରେ ଗୋଟେ ମଲ୍ଲି ଗଛ ଅଛି। ସେଇଭଳି ପ୍ରଭୁଙ୍କର ଜାତ ହେବ, ସୁନିଶ୍ଚିତ ହେବ। ମୋତେ ଥରେ କିଏ କହୁଥିଲା କାଶୀ ମିଶ୍ର ବୋଲି କେଉଁଠି, ମୁଁ କହିଲି କାହିଁ କାଶୀ ମିଶ୍ର ତ କେଉଁଠି ମୁଁ ଦେଖିନି। ବିଷ୍ଣୁ ଯଶା ଘରେ ପ୍ରଭୁ ବଢ଼ିବେ। ଜଣେ ଯେତେବେଳେ ସେ ଆସି ପହଞ୍ଚିବେ, ଜଣେ ତାକୁ ଜାତ କରିଥିବେ, ଜଣେ ତାକୁ ପାଇଥିବେ ଏବଂ ସେ ରଖିପାରିବେ ନାହିଁ। ବିଷ୍ଣୁ ଯଶା ଯାଇଥିବେ ଭ୍ରମଣ କରିବା ପାଇଁ, ତାକୁ ଆଣି ତାଙ୍କ ପାଖରେ ରଖିବେ। 13-12 ବର୍ଷ ତାଙ୍କ ପାଖରେ ସେ ରହିବେ। 13 ବର୍ଷ ବେଳକୁ ସାଧୁ ସନ୍ତମାନେ ଯାଇକିରି ସେ ମହତ ପୁରୁଷକୁ ଯେତେବେଳେ ଆଣିବାକୁ ଆସିବେ, ସେତେବେଳେ ସେ କଳ୍କୀରାମ ବୋଲି ତାଙ୍କୁ ଆଖ୍ୟା ଦେଇଥିବେ ଏବଂ ସେ ନାରୀକି ପଦ୍ମା ବୋଲି ଘୋଷିତ କରିବେ ଯେ ଇଏ ନାରୀଟି କିଏ ନା ଇଏ ହେଉଛି ମୋ ପଦ୍ମା ମା ବୋଲି କିଏ କଳ୍କୀରାମ ନିଜେ ପରିଚୟ କରିଥିବେ। ତା ନାଁ ପଦ୍ମା ନୁହେଁ, ତା ନାଁଟି କ'ଣ? ତା ନାଁଟି କ'ଣ? ଯେଉଁମାନେ ମାଳିକା କହିକିରି ପ୍ରଭୁଙ୍କ ଜନ୍ମ କଥା କହୁଛ, ତାହେଲେ ତା ନାଁଟି କ'ଣ? ଯେ କଳ୍କୀରାମ ପ୍ରଭୁ ଭଗବାନ ଯେତେବେଳେ ତାଙ୍କ ନାଁଟି ପଦ୍ମା ବୋଲି ଘୋଷିତ କଲେ, ଯେ ତାଙ୍କ ନାଁଟି କ'ଣ ଥିଲା? ଏ ଯେଉଁ ବିଷ୍ଣୁ ଶର୍ମା ପାଖରେ ବଢ଼ିଲେ, ସେଠୁ ଆସିଲେ ଖଣ୍ଡଗିରିରେ ରହିଲେ, ଯେ କେଉଁଠି ରହିଲେ, କେଉଁ ଜାଗାରେ ରହିଲେ, ତାହା ବି ମହାପୁରୁଷ ପ୍ରମାଣ କରିଛନ୍ତି। ସେ ଖଣ୍ଡଗିରି ଅନନ୍ତ ଗୁମ୍ଫା ମଧ୍ୟେ ପ୍ରବେଶ ହୋଇଲେ, ଭକ୍ତ ଚାହିଁଛନ୍ତି ଆଉ ପ୍ରଭୁ ଫେରି ନ ଆସିଲେ। ସମସ୍ତେ ଚାହିଁ ବସିଛନ୍ତି, କିନ୍ତୁ ତା ଭିତରେ ସେ ଫେରି ନାହାନ୍ତି। ଯଦି ସେ ଫେରି ନାହାନ୍ତି ତ ଏବେ କୁଆଡ଼େ ଗଲା? ଆମେ କାହାକୁ କହିବା ନା, ଯିଏ ଯାହା କହୁଛି ତାକୁ କହିବାକୁ ଦିଅ। ଆଜି ଭାରତବର୍ଷ ଭିତରେ ଆମେ ସବୁ ଆସ୍ତେ ଆସ୍ତେ ପାଠଶାଠ ପଢ଼ି ଶିକ୍ଷିତ ହେଲାଣୁ, କିଛି କିଛି ଜ୍ଞାନୀ ହେଲାଣୁ, ଓଡ଼ିଆ ବି ପଢ଼ି ପାରିଲାଣି, ଭଲ ଭାବରେ ସମସ୍ତେ ପଢ଼ିପାରୁଛେ, ଭାଷାକୁ ସବୁ ଜାଣିପାରୁଛେ, ଯେ ଭାଷାକୁ ଜାଣିପାରୁଛେ, ପଢ଼ିପାରୁଛେ, ବୁଝିପାରୁଛେ। ବୁଝ, କାହା କଥାରେ ଭ୍ରମିତ ହୁଅ ନାହିଁ, କାହା କଥାରେ ବ୍ୟାଚୁଳିତ ହୁଅ ନାହିଁ, କାହା କଥାରେ ଭ୍ରମ ହୁଅ ନାହିଁ।
ହରିଓମ୍ ବାବା ଏ ସମାଜକୁ ଡରି ଯାଉଛନ୍ତି କି ମାଳିକା କହିବା ପାଇଁ?
ନା ନା ନା, ହରିଓମ୍ ବାବା କେବେ ଡରନ୍ତି ନାହିଁ। ଗୋଟିଏ ଲୋକ ଏ ହରିଓମ୍ ବାବା ଆଜି ପର୍ଯ୍ୟନ୍ତ କେବେ ଡରି ନାହାନ୍ତି, କି କାହାକୁ ଡରାନ୍ତି ନାହିଁ, କି କାହାକୁ ଭୟ କରନ୍ତି ନାହିଁ, କି କାହାକୁ ଭୟ ଦେଖାନ୍ତି ନାହିଁ। ଇଏ ସଦା ସର୍ବଦା, ଆଜି ଯାହା ଏଠି ଯାହା ସବୁଠି ସେଇଆ। ଇଏ କେବେ ଡରନ୍ତି ନାହିଁ କି କାହାକୁ ଭୟ କରନ୍ତି ନାହିଁ।
ନାଇଁ ନାଇଁ, ଆପଣ ମାଳିକା କହିବା ପାଇଁ ଏ ସମାଜରେ ଡରି ଯାଉଛନ୍ତି?
ହଁ ହଁ ହଁ, ପୁରା ଭୟ। କାହିଁକି ନା ଏ ଅନେକ ଚ୍ୟାନେଲ ଭିତରେ ଯେଉଁ କକୁ ବ କହିଯାଉଛନ୍ତି, ଗୋଟାଏ କିଏ କହିଲା ସମୁଦ୍ର ପିଖରେ।
ସେଗୁଡ଼ା ବାବା ଯିବାନି ସେ ଜିନିଷକୁ, ଆମ ଚ୍ୟାନେଲ କୌଣସି ଇଏ ଦେଖାଏ ନାହିଁ, ଆମେ ଖାଲି ଦେଖାଇବା ପାଇଁ ଚାହୁଁଛୁ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ହବ।
ପରବର୍ତ୍ତୀ ସମୟରେ ସ୍ଥିତି ଆସ୍ତେ ଆସ୍ତେ ଦେଖନ୍ତୁ, ଆଗରୁ ଖାଇବାକୁ ଲୋକ ପାଉନଥିଲେ, ପିଇବାକୁ ପାଉନଥିଲେ, ମାଣ୍ଡିଆ କୋଦୋ ଫୋଦୋ ଖାଇ ବଞ୍ଚୁଥିଲେ। ପ୍ରଭୁଙ୍କର ସୁନିଶ୍ଚିତ ଆଶୀର୍ବାଦ ଅଛି ଉତ୍କଳ ଉପରେ, ଏ ଜମ୍ବୁଦ୍ୱୀପ ଉପରେ, ଏ ଭାରତ ଅଖଣ୍ଡ ବ୍ରହ୍ମଭୂମି ଭିତରେ ଆମେ ସମସ୍ତେ ଆସ୍ତେ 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 ଭଲ ଗତିରେ ଆସି ପହଞ୍ଚିଛେ। ଯେଉଁ କହିଥିଲେ କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, ତତ୍ପତେ ଭାରତୀ ଗଙ୍ଗା, ତାପରେ ଗ୍ରାମ ଦେବତୀ, ତାପରେ ଗୋବତୀ ଗଙ୍ଗା, ଯେଉଁଗୁଡ଼ାକ ବ୍ୟାସଦେବଙ୍କ ତାଙ୍କର ରଚିତ କହିଥିଲେ, ତାଙ୍କର ହିସାବ ଅନୁସାରେ ଆଜକୁ 5125 ବର୍ଷ ହେଇଗଲାଣି, ଆଉ ରହିଲା 4825 ବର୍ଷ, ଏ 75 ବର୍ଷ ମହାପୁରୁଷଙ୍କର ଲେଖା ଅନୁସାରେ, କଳିର ଏ ବ୍ୟାସଦେବଙ୍କ ଲେଖା ଅନୁସାରେ। କିନ୍ତୁ ଆଉ ଏତେ ଗୁଡ଼ିଏ ବର୍ଷ ଅଛି, ଆ ଭିତରେ କିଛି ପରିବର୍ତ୍ତନ ହେବ, ପରିସମାପ୍ତି ହେବ, ଆମେ ସମସ୍ତେ ଶେଷ ହେବା ନାହିଁ। ସେ କାହିଁକି ନା କିଛି କିଛି ସ୍ଥାନରେ ଏଭଳି ବାତ୍ୟା ହେବ, କମ୍ପନ ହେବ। ଆଉ ଗୋଟିଏ କଥା ବି, ଯେଉଁ ଜାଗାରେ ଆମର ଗୋଟେ ଏମିତି ପୃଥିବୀଟା ହେଉଛି ତ୍ରିକୋଣ ଭୂମି, ତ୍ରିକୋଣ ଭୂମି ଭିତରେ ଏ ସୌରଜଗତ ଭିତରେ ଯେଉଁଠି ପଞ୍ଚତାରା, ତ୍ରୟତାରା, ସପ୍ତତାରା ପଡ଼େ, ସେ କେନ୍ଦ୍ର ଭିତରେ ଭିତରେ ବାତ୍ୟା ହେବ, ଝଡ଼ ହେବ, ତୁଫାନ ହେବ, ଭୂମିକମ୍ପ ହେବ, ଏଇସବୁ ଭଳିଆ ହେଇକିରି କିଛି କିଛି କ୍ଷୟକ୍ଷତି ହେଇଯିବ। ବର୍ତ୍ତମାନ ସମୟ ବି ସେତେ କିଛି ଅସୁବିଧା କିଛି ନାହିଁ। ଏ ରାଜନୀତି ଏମିତି ହେଉଥିବ, ଏମିତି ଯାଉଥିବ, ଏମିତି କେତେ ସାଧୁ ସନ୍ଥ ସରିଗଲା ପୃଥିବୀ, ସରିଗଲା ପୃଥିବୀ, ଧ୍ୱଂସ ହେଇଗଲା, ଧ୍ୱଂସ ହେଇଗଲା କହିକି ଗଲଣି। ଆମେ ଶୁଣି ଶୁଣି ଆସିଛୁ, ଆମେ ଏପର୍ଯ୍ୟନ୍ତ ଅଛୁ, କିନ୍ତୁ ଆମେ ଏଇଟା କେବେ କହୁନାହୁଁ।
ଶିଶୁ ଅନନ୍ତଙ୍କ ଗାଦିରୁ ସମାଜ ପାଇଁ ଆଜି ବାର୍ତ୍ତା କ'ଣ ଯିବ ହରିଓମ୍ ବାବାଙ୍କର?
ମୋର ସମାଜ ପାଇଁ ଏତିକି ବାର୍ତ୍ତା ଯିବ, ମୋର ଏ ପଞ୍ଚସଖା ସାହିତ୍ୟକୁ ଯେଉଁମାନେ କଦର୍ଯ୍ୟ ଏବଂ ଭୁଲ ତଥ୍ୟ ଦେଇକିରି ସବୁଠି ପ୍ରକାଶ କରିକିରି ଯେଉଁ ପଞ୍ଚସଖାଙ୍କର ନାମକୁ ନିମ୍ନଗାମୀ କରୁଛନ୍ତି, ଆମେ ତାଙ୍କୁ ସ୍ୱାଗତମ କରୁଛୁ ଏବଂ ଆହ୍ୱାନ କରୁଛୁ, ହେ ମାଳିକା ପ୍ରେମୀ ଭକ୍ତମାନେ, ହେ ସୋସିଆଲ ମିଡ଼ିଆ ମାନେ, ତୁମେ ଯଦି ଜାଣିଛ ଠିକ୍ ଏ ପଞ୍ଚ ସାହିତ୍ୟକୁ ଠିକ୍ ଜାଗାରେ ନେଇ ଠିକ୍ ଜାଗାରେ କୁହ ଏବଂ ଠିକ୍ ତଥ୍ୟକୁ ପ୍ରଚାର କର, ପ୍ରସାର କର। ଇଏ ଭୁଲ ତଥ୍ୟ ଦିଅ ନାହିଁ କି ପଞ୍ଚସଖାଙ୍କର ଅଭିଶାପକୁ ମୁଣ୍ଡକୁ ନିଅ ନାହିଁ। କାରଣ ଏ ପଞ୍ଚସଖାଙ୍କ ଭିତରେ ଯେଉଁମାନେ ମିଥ୍ୟା ପ୍ରଲୋଭନ ଲୋଭାସକ୍ତ କଥା କହିଛନ୍ତି, ସେମାନଙ୍କ ଧ୍ୱଂସାଭିମୁଖ ହେବ ହିଁ ହେବ।
ହେଉଛି ମଧ୍ୟ ଆମ
ମୁଁ କହିପାରିବିନି, ହେବ ହିଁ ହେବ। ଯଦି ହେଉଛି ଭଲ ହେଇଛି, ଆହୁରି ବି ହେବ ଯେ ଆଉ କିଛି ବାକି ଥିବ। କାରଣ ଇଏ କେବେ କାହାକୁ ଛାଡ଼ନ୍ତି ନାହିଁ। ଥରେ ପ୍ରତାପରୁଦ୍ର ପଚାରିଥିଲେ, କହିଲେ ଆମ୍ଭେ ପଞ୍ଚଭୂତ ପଞ୍ଚତତ୍ତ୍ୱରେ ରହି ଆମ୍ଭେ ପଞ୍ଚସଖା ଜଗତେ କାହାକୁ ଭୂକ୍ଷେପ କରଉ ନାହିଁ। ପ୍ରତାପରୁଦ୍ର ପଚାରିଲେ, କ'ଣ କହିଲ, ତୁମେ କରିବ ନାହିଁ? କହିଲା ତୁମେ ପାଞ୍ଚ ଜଣ କିଏ ସେ ଅଟ, କାହୁଁ ଆସିଅଛ ଶ୍ରୀକ୍ଷେତ୍ର ଥାଟ, କହିକି ପାରିବ ଜଗତ ନାଟ। ସେତିକିବେଳେ ବଳରାମ ଦାସ ଦେଖାଇ ଦେଇଥିଲେ ବାଲିରଥ, ବାଲି ଉପରେ ପ୍ରଭୁକୁ ନେଇ ଠିଆ କରିଦେଇଥିଲେ। ସେଠି ଶିଶୁ ଅନନ୍ତ କ'ଣ କରିଥିଲେ ନା 18 ବାଙ୍କି ମୁହଁରେ ସେ ବାଲିକୁଦ ଭିତରେ ସେ ବାଲି ଦୌଳ କରି ପ୍ରଭୁଙ୍କୁ ଆଳତି କରୁଥିଲେ। ଏପଟେ ଅଚ୍ୟୁତ କ'ଣ କରିଥିଲେ ନା 18 ବାଙ୍କି ପାଖରେ ମୁହାଣ ପାଖରେ ସେଠି ଗୋଟିଏ ଗଛ ମୂଳେ ବସିକିରି ପ୍ରଭୁଙ୍କୁ ବ୍ୟଞ୍ଜନ ବାଢ଼ୁଥିଲେ ବଟପତ୍ର ଦେହରେ। ଏଇଭଳି ପଞ୍ଚସଖା କରିଥିଲେ। ତାଙ୍କ ଡଗରାମାନେ ଯେତେବେଳେ ଯାଇକି ପହଞ୍ଚିକି ଦେଖିଲେ ଯେ ଏ ପାଞ୍ଚ ଜଣ ଏଭଳି କରୁଛନ୍ତି, ପ୍ରଭୁ ଏଠି ଏଠି ସେଠି ଅଛନ୍ତି। ସେଠି ରାଜା କହିଲେ, ଆରେ ମୁଁ ତ ଯେତେ ଚେଷ୍ଟା କରୁଛି ସିଂହାସନକୁ କାହିଁ ପ୍ରଭୁକୁ ଆଣିପାରୁନି, ପ୍ରଭୁ କ'ଣ ନିର୍ଦ୍ଦେଶ ଦେଲେଣି, ମୁଁ ନାହିଁ, ମୁଁ ପଦାରେ ଅଛି, ତୁ କାହିଁକି ଗର୍ବ କଲୁ? ଆମେ ଏଠୁ ନାହୁଁ ନା କେଉଁଠୁ ନା ସ୍ୱର୍ଗଦ୍ୱାର ଏ ଯେଉଁ ସମୁଦ୍ର କୂଳ ତଟ ଭିତରେ ଯା ବୁଲି ଆସିବୁ, ଆମେ କେଉଁଠି ଲୀଳା କରୁଛୁ। ତାପରେ ଯାଇକିରି ସେ ସେଠୁ ସିଏ ଚିନ୍ତନ କରିଥିଲେ ଏବଂ ପ୍ରଭୁକୁ ଲୀଳା ଭିତରେ ବୁଝେଇଥିଲେ। ତାପରେ ବି କାଶୀ ପଣ୍ଡିତମାନେ ଆସିଥିଲେ, ଏ ପଞ୍ଚସଖାକୁ ଘୃଣା କରୁଥିଲେ, ପଚାରୁନଥିଲେ। ସେ ସମୟରେ ବି ପଞ୍ଚସଖା ବି ସେ କାଶୀ ପଣ୍ଡିତ ଆଗରେ, ପ୍ରତାପରୁଦ୍ର ଆଗରେ ବି ସେ ପରୀକ୍ଷା ଦେଇଥିଲେ। ଯୁଗ ଯୁଗ ପରୀକ୍ଷା ହେଉଛି ଭକ୍ତମାନଙ୍କୁ। ତେଣୁ ବର୍ତ୍ତମାନ କରିବେ ତା ବି କିଛି ଭୁଲ ନୁହେଁ, ବର୍ତ୍ତମାନ କରିବେ ତା ବି କିଛି ଭୁଲ ନୁହେଁ।
ହବ ନା ପରୀକ୍ଷା ଚାଲିଛି?
ଚାଲିଛି, ହବ ନୁହେଁ, ଚାଲିଛି। ବର୍ତ୍ତମାନ ସମୟ ଚାଲିଛି। ଆମେ ଖଦଳ ପିନ୍ଧିଲେ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ, ପ୍ୟାଣ୍ଟ ସାର୍ଟ ପୁଣି ଖଦଳ ପିନ୍ଧିଲେ, କାହିଁକି ନା ପରିବର୍ତ୍ତନ ଚାଲିଛି। ପରିବର୍ତ୍ତନ ହେବ, ଆହୁରି ବି ପରିବର୍ତ୍ତନ ହେବ। ଏ ପଞ୍ଚସଖା ମାନେ ଧାରାପୃଷ୍ଠକୁ ଆସି ପହଞ୍ଚିବେ ହେଲେ ପୃଥିବୀ କମ୍ପିବ ପକାଇ। ଯିଏ ଯେଉଁଠି ଥିବେ, ଯେଉଁଠି ଭକ୍ତ ଥିବେ, ତା ଛାଙ୍କୁ ତ ବାସନା ପାଇଁ ନେଇବେ। ତୁମେ କହିବ କ'ଣ ସେଠି ଜନ୍ମ ହେଇଗଲା, ଏଠି ଜନ୍ମ ହେଇଗଲା।
ବାବା, ଆଜି ଆପଣ ଶିଶୁ ଅନନ୍ତ ଗାଦିରେ ପରୀକ୍ଷା ଦଉଛନ୍ତି କି?
ନା ନା, ମହାପୁରୁଷଙ୍କ ପାଖରେ ଆମେ ପରୀକ୍ଷା ଦେବୁନି, ମହାପୁରୁଷ ଆମକୁ ପରୀକ୍ଷା ନେବେ, ଆମଠାରୁ ପରୀକ୍ଷା ନେବେ। କହିଲା ମୁଞ୍ଜାକୁ ହୁଅ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ଯେମିତି ଭୋଇ ଟୋକାଟା ମୁଣ୍ଡ ଉପରେ କିଏ ହାତ ଥୋଇଥିଲେ, ବଳରାମ ଦାସ ହାତ ଥୋଇଥିଲେ। ପ୍ରତାପ ସଭାରେ ପଚାରିଥିଲେ, ପଣ୍ଡିତମାନେ ତାକୁ ବାରଣ କଲେ, ଏ ତୁ ଗୋଟେ ଆଇଁଷଖିଆ ବ୍ରାହ୍ମଣ, ତୁ କ'ଣ କହିବୁ? ନା ଆଜ୍ଞା, ମୁଁ ଯାହା ମୁଣ୍ଡ ଉପରେ ହାତ ଥୋଇବି ସେ ବେଦ କହିବ। ଟିକେ ଟିକେ ପଦେ କହୁଛି। ଯେତେବେଳେ ସେ ଭୋଇ ପିଲା ଉପରେ ହାତ ଥୋଇ ଦେଇଛନ୍ତି, ସେ ବେଦ ଅନର୍ଗଳ ଗାଇଲା। ଯେମିତି ଇଏ ହେଉଛି ହରିଓମ୍ ବାବା ଶିଶୁ ଛବି। ମୋ ଶିଶୁ ଅନନ୍ତଙ୍କ ମୋ ପ୍ରତି କୃପା ଅଛି, ତାଙ୍କ ଆଜ୍ଞା ଅଛି, ତାଙ୍କ ଦ୍ୱାର ବି ଉନ୍ମୁକ୍ତ ଅଛି, ଉନ୍ମୁକ୍ତ ଖୋଲା ଅଛି। ସେଥିପାଇଁ ସେ ପ୍ରକାଶ କରାଉଛନ୍ତି ଏ କଣ୍ଠରେ ବସିକିରି। କହିଲା ଠନ ଠନ ଗାର ଠନରେ ଠନ ବାରକୁ ଦେଇ ଠନ ଗାର ଠନ ବାରରେ ଠନ ବାର ମିଶାଇ ଏବନ ବାରରେ ବାରରେ ବାର କୁତୁ ଗିଣିବୁ, ବାର ଠଣ ଗୁଣ ବାରରେ ବାର ଗାର କାଟିବୁ, ବାର ଚାରି ଗୁଣ ପଠାରେ ଯେବେ ମଢ଼ା ହୋଇବ, ଶୁଣରେ ବାରଙ୍କ ହେତୁଟି ଜ୍ଞାନ ଉଦୟ ହେବ। ଏଇଟା ମହାପୁରୁଷ ପଚାରିଥିଲେ, ଶିଶୁ ଅନନ୍ତ ପଚାରିଥିଲେ, ମହାପୁରୁଷ ବୁଝେଇଥିଲେ। ଯଦି ହେ ମାଳିକା ଚ୍ୟାନେଲ ଭିତରେ କହୁଛ, ଏ ମହାପୁରୁଷଙ୍କର ଇଏ ହେଉଛି ସୋଦ୍ଧିପାଠ। ଏ ସୋଦ୍ଧିପାଠ ଭିତରୁ ଯଦି କିଏ ଜାଣିଥିବେ, ଏ ପଦଟି କହିବେ, ଆମେ ତାକୁ କୋଟିଏ ବାର ସ୍ୱାଗତମ କରିବୁ, କୋଟିଏ ବାର ସ୍ୱାଗତମ କରିବୁ, କୋଟିଏ ବାର ସ୍ୱାଗତମ କରିବୁ।
କହିବା ମାଧ୍ୟମରେ ହରିଓମ୍ ବାବା ଗୋଟେ ସାଧୁମାନଙ୍କୁ ଚ୍ୟାଲେଞ୍ଜ କରିଦେଲେ।
ନା ନା ନା, ମୁଁ ଚ୍ୟାଲେଞ୍ଜ କରୁନାହିଁ। ଯାହା ମୋ ମହାପୁରୁଷ ଗାଥା, ଯାହା ମୋ ମହାପୁରୁଷ କଥା, ତାହା ହିଁ ଆମେ ପ୍ରକାଶ କରୁଛେ, ତାହା ହିଁ ଆମେ କହୁଛେ। ଆମେ କୌଣସି କାହାକୁ ଇଏ କରୁନାହିଁ। ଜୟ ପଞ୍ଚସଖା। ଆଉ ମହାପୁରୁଷ ପାଦ ପଦ୍ମ ଶରଣାପନ୍ନ ବସି ମୋର ଆଉ ତାଙ୍କ ଜନ୍ମ ଦିବସ ଉପରେ ଆସିଛି। ଯଦି କହିବା ଭିତରେ ବୋଲିବା ଭିତରେ କିଛି ତ୍ରୁଟି ଥାଏ, ମୋ ମହାପୁରୁଷ ମୋତେ କ୍ଷମା କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶିଶୁ ଅନନ୍ତ।